ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପୁଣି ଓଡ଼ିଶା ନମ୍ବର ୱାନ୍। ଏଥର ଦକ୍ଷତା ବିକାଶରେ ଓଡ଼ିଶା ହେଇଛି ଶ୍ରେଷ୍ଠ। କେରଳ ଏବଂ ଆନ୍ଧ୍ରକୁ ପଛରେ ପକାଇଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇଛି। ଦକ୍ଷତା ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଏବେ ସୁଦ୍ଧା 96,000 ଯୁବକ ଯୁବତୀଙ୍କୁ ସଫଳତାର ସହିତ ତାଲିମ ଦେଇଥିବା ବେଳେ 70,000 ଯୁବକ ଯୁବତୀଙ୍କର ରୋଜଗାରର ମାଧ୍ୟମ ସୃଷ୍ଟି କରିପାରିଛନ୍ତି। ଅନ୍ୟ ରାଜ୍ୟମାନଙ୍କ ପାଇଁ ଏବେ ଓଡ଼ିଶା ମଡେଲ। ଏସବୁକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରକୃତରେ ଦକ୍ଷତା ବିକାଶରେ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇଛି, କିନ୍ତୁ ପ୍ରକୃତରେ କେତେ ଦକ୍ଷ ହେଇଛନ୍ତି ଆମର ଯୁବକ ଯୁବତୀ ଏବଂ ମଡେଲ ରାଜ୍ୟ ହେଇପାରିଛି କି ଅନ୍ୟମାନଙ୍କ ପାଇଁ ଓଡ଼ିଶା? ପ୍ରସଙ୍ଗ ରହିଛି ଦକ୍ଷତା ବିକାଶରେ ଶ୍ରେଷ୍ଠ। ଦକ୍ଷତା ବିକାଶରେ ଶ୍ରେଷ୍ଠ skill Odisha, skill in Odisha କିଛି ଦିନ ତଳେ ଯାଇଥିଲା ଏବଂ ଆମେ ଦେଖିଥିଲେ, ଏବଂ ଆଜି ଯେଉଁଭଳି ଭାବେ ଖବର ଆସିଛି, ଲଗାତାର ଭାବେ 2 ବର୍ଷ ପାଇଁ ଏଇ ଜିତୁଛି ଶ୍ରେଷ୍ଠ ଦକ୍ଷତା ବିକାଶରେ ଶ୍ରେଷ୍ଠ ହିସାବରେ ଓଡ଼ିଶା, ଏବଂ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ହାତରୁ ମଧ୍ୟ ପୁରସ୍କାର ଗ୍ରହଣ କରିଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋଜ ମହାପାତ୍ର, ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପିର ପ୍ରବକ୍ତା ଏବଂ ବିଜେଡିର ପ୍ରବକ୍ତା ଅଛନ୍ତି ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଜେଶ୍ୱର ବାବୁ, ଆପଣଙ୍କୁ ଆରମ୍ଭ କରିବି ଯେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଯଦି ସାମଗ୍ରିକ ଭାବରେ ଯଦି କୁହାଯାଇପାରିବ ଗୋଟେ ଗୌରବର ବିକାଶ, କାରଣ ଆନ୍ଧ୍ର, କେରଳ, ମହାରାଷ୍ଟ୍ର, ବିହାର ଏ ସମସ୍ତଙ୍କୁ ପଛରେ ପକେଇକି ନମ୍ବର 1 ହେଇଛି ପ୍ରଥମ ଥର ପାଇଁ ନାହିଁ, ଦ୍ୱିତୀୟ ଥର ପାଇଁ। ଏବଂ ଦୀନଦୟାଲ ଉପାଧ୍ୟାୟ ଯେମିତି କୁହାଯାଉଛି ଏବଂ ଯଦି ବାଗଚି, ସୁବ୍ରତ ବାଗଚିଙ୍କୁ କୁହାଯାଇପାରିବ, ସେ ଆସିଲା ପରେ କୁହାଯାଉଛି ପ୍ରକୃତରେ ସ୍କିଲ୍ଡ ସଂଖ୍ୟା ବା ଯୁବକ ଯୁବତୀ ଯେଉଁ ସ୍କିଲନେସ୍ ଏବଂ ଆଉଟ୍ ଅଫ୍ the box ଯାଇକି କିଛି ଗୋଟେ ହେଉଛି, ନୂଆ ପ୍ରକାରର କିଛି ଗୋଟେ ହେଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କୌଶଳ ବିକାଶ ଉପରେ, ଦକ୍ଷତା ବିକାଶ ଉପରେ, ସ୍କିଲ୍ ଡେଭଲପମେଣ୍ଟ ଉପରେ, ବିଶେଷ କରିକି ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବିଭାଗକୁ ଯେଉଁ ସଫଳତା ମିଳିଛି, ଏଇଟା କ୍ରମାଗତ ଭାବରେ ଦ୍ୱିତୀୟ ଥର ମିଳୁଛି।
ଆଜ୍ଞା,
ଏବଂ ବହୁତ ବଡ଼ ବଡ଼ ରାଜ୍ୟ କେରଳ, ଆନ୍ଧ୍ରପ୍ରଦେଶ ଯୋଉଠି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ସେମାନେ ବହୁତ ଆଗୁଆ, ତାକୁ ବହୁତ ଆଗରେ, ମାନେ ୟେସ୍, ତାଠୁ ଆମେ ଏକ ନମ୍ବର ଇଏ କରୁଛୁ।
ଇଭେନ୍ ମହାରାଷ୍ଟ୍ରକୁ ବି ପଛରେ ପକାଇ ଦେଇଛି।
This is ମାନେ ଗୋଟେ କମ୍ପିଟିସନ ଏବଂ ଯୋଉଟାକୁ ଭାରତ ସରକାର ନିଜେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏଇଟା ଦିଆଯାଇଛି। କଥା ହେଉଛି ଯେ ଆପଣ ଯଦି ଦେଖିବେ, ତାର ଯଦି ଗୋଟେ ରେକର୍ଡ, ଆପଣ ଟ୍ରାକ୍ ରେକର୍ଡ ଦେଖିବେ, ତାହେଲେ ଓରମାସ ହଉ ବା ଏଇ ଯୋଉ ଯୋଜନା ଇମ୍ପ୍ଲିମେଣ୍ଟ ହେଉଛି ସାରା ଦେଶରେ, ତାର ଇମ୍ପ୍ଲିମେଣ୍ଟେସନ ବା କାର୍ଯ୍ୟକାରିତା, ତାର ମନିଟରିଂ, ତାର ଇଭାଲୁଏସନ, ସେଥିରୁ ଆମେ କିଛି ଶିଖିବା ଏବଂ ତାର ଯୋଉ ଗ୍ୟାପ୍ ରହିଛି ତାକୁ ଆନାଲିସିସ୍ କରିକି ତାକୁ ପୁରା କରିବା ଏବଂ ଲୋକଙ୍କର କୋଉଠି କ'ଣ ଫିଟ୍ ହବ ଏବଂ ତାକୁ ଇନଷ୍ଟିଟ୍ୟୁସନ ମାନଙ୍କ ଭିତରେ ଯୋଡ଼ିବା, ତାର ପ୍ଲେସମେଣ୍ଟ କରେଇବା, ଅଧିକରୁ ଅଧିକ ପ୍ଲେସମେଣ୍ଟ କରେଇବା ଏବଂ ସେମାନଙ୍କୁ ଡାକିବା, ତାଙ୍କ ଯୋଜନା କରିବା, ସେ ପିଲାମାନଙ୍କୁ ପ୍ରଥମ ଥର ପାଇଁ ତାଙ୍କୁ ଡାକିକି ଆମେ ଆଲୁମିନାଇ ମିଟ୍ କରିବା, ତାଙ୍କର ଟ୍ରାକିଂ କରିବା, ତାଙ୍କର ୱେବସାଇଟ୍ କରିବା, ତାଙ୍କର ପ୍ରୋଫାଇଲିଂ କରିବା, ଏ ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ ତାହେଲେ କୋଉଠି ନା କୋଉଠି ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ କରିକିରି ଏଇ ଯୋଉ ସଫଳତା ହେଇଛି, ଏ ସଫଳତା କେବଳ ଗୋଟେ ସାର୍ଟିଫିକେଟ ଖଣ୍ଡ ନୁହେଁ, ଏ ହେଉଛି ଗୋଟେ ସାମଗ୍ରିକ ସଫଳତା।
ଆଲୁମିନାଇ ମିଟ୍ କରିବା, ଆଜ୍ଞା।
ଏବଂ ଏ ସଫଳତାର ଶ୍ରେୟ ଯାଉଛି ପୁରା ଓଡ଼ିଶାବାସୀଙ୍କୁ, ଏ ସଫଳତାର ଶ୍ରେୟ ଯାଉଛି ଓଡ଼ିଶାର ହଜାର ହଜାର ଯୁବକ ଯୁବତୀ ମାନଙ୍କୁ।
ଆଚ୍ଛା।
ଏବଂ ବିଶେଷ କରିକି ମୁଁ ଧନ୍ୟବାଦ ଦେବି ପଞ୍ଚାୟତରାଜ ବିଭାଗ ତରଫରୁ ଯୋଉ ପ୍ରକାର ଉଦ୍ୟମ ହେଇଛି, କାରଣ ଆପଣ ଦେଖିବେ 96,000 ଯୁବକ, ପାଖାପାଖି 1 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେବା ଏବଂ 70,000 ଯୁବକ ଯୁବତୀଙ୍କ ପାଇଁ ରୋଜଗାର ଯୋଗାଇ ଦେବା, ତା ଭିତରୁ ଡାଇରେକ୍ଟ ପ୍ଲେସମେଣ୍ଟ ହବା, ଏଣ୍ଟରପ୍ରିନିୟର ହବା ଏବଂ ପୁଣି 1 ଲକ୍ଷ ଆଉ 2 ବର୍ଷ ଭିତରେ ଲକ୍ଷେ ଯୁବକକୁ ତାଲିମ ଦେବା, କୋଉଠି ନା କୋଉଠି ଗୋଟେ ଐତିହାସିକ ମୁଁ କହିପାରିବି। ଏବଂ ବିଶେଷ କରିକି ଏମାନେ ହେଉଛନ୍ତି ସମସ୍ତେ ଗ୍ରାମାଞ୍ଚଳର ଯୁବକ। ଏବଂ ଯେତେବେଳେ ଆମେ କହୁଛୁ ମାଇଗ୍ରେସନର କଥା, ଯେ ଲୋକମାନେ, ଆମେ ଯେତେବେଳେ କହୁଛୁ ଏଇଠି ମଧ୍ୟ ଓଡ଼ିଶାକୁ ବିଭିନ୍ନ ସମୟରେ ଆସି ତାଚ୍ଛଲ୍ୟ କରିଛନ୍ତି ଅନ୍ୟ ରାଜନୈତିକ ଦଳମାନେ, ସେ କହିଛନ୍ତି ଆଜ୍ଞା ଆପଣ ଆମ ରାଜ୍ୟରେ ଆସି କାମ କରୁଛନ୍ତି। ଆମେ ଆବସଲ୍ୟୁଟଲି, ମୁଁ କହୁଛି ଏଠି ଭାରତୀୟ ଜନତା ପାର୍ଟିର ସଭାପତି ଆସିଲେ କହିଲେ ଆମ ରାଜ୍ୟରେ କାମ କରୁଛନ୍ତି, କିନ୍ତୁ ଆମେ ଏଇଠି ଦେଖୁଛୁ ଅନ୍ୟ ରାଜ୍ୟର ଲୋକମାନେ ଆସିକି, ମୁଁ ତ କହିବି ତାଙ୍କ ରାଜ୍ୟର ଗୁଜୁରାଟରୁ ଲୋକ ଆସିକି ଏଠି ରାସ୍ତା ଉପରେ ଟ୍ରାଫିକ ସିଗ୍ନାଲ ଉପରେ ଠିଆ ହେଇଛନ୍ତି, କିନ୍ତୁ ଓଡ଼ିଶାର ଲୋକମାନେ ସ୍କିଲ୍ଡ ହେଇକି, ମୁଁ ଗର୍ବିତ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସେ, ପଟ୍ଟାମୁଣ୍ଡେଇର ପ୍ଲମ୍ବରଟିକୁ ଆପଣ ଦିଲ୍ଲୀ ଏୟାରପୋର୍ଟରେ ପାଇବେ, ଲଣ୍ଡନରେ ସୁପରଭାଇଜର କରୁଥିବାର ଆପଣ ପାଇବେ।
ଅନ୍ୟ ରାଜନୈତିକ ଦଳ ନାହିଁ, ସିଧାସଳଖ ପୂର୍ଣ୍ଣ ଦଳକୁ ଯିବା।
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଓଡ଼ିଶାର ଦକ୍ଷ ଲୋକମାନେ ଯୋଉଠିକି ଯାଉଛନ୍ତି, ସେମାନେ ସ୍କିଲ୍ଡ ଇନ୍ ଓଡ଼ିଶା ହେଇକି ଯାଉଛନ୍ତି, ସେମାନେ ସୁପରଭାଇଜରିଆଲ ପୋଜିସନରେ ଯାଉଛନ୍ତି। ସେମାନଙ୍କର ଯୋଉ ଆର୍ନିଂ, ମାନେ this is called positive migration. କଥା ହଉଛି, ଏଇ ଯୋଉ ଟ୍ରେଣ୍ଡଟାକୁ ଆମକୁ ବହୁତ ବଢେଇବାକୁ ପଡିବ ଏବଂ ଏମ୍ପ୍ଲୟମେଣ୍ଟ ସେକ୍ଟରରେ ଖାଲି ଯେ ଏମ୍ପ୍ଲୟମେଣ୍ଟ ଅର୍ଥ ସରକାରୀ ଏମ୍ପ୍ଲୟମେଣ୍ଟ ତା ନୁହଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ, ଏଣ୍ଟରପ୍ରିନିୟରସିପ ଏବଂ ତାର ପ୍ରଥମ ପାହାଚ ହଉଛି ସ୍କିଲ୍ ଡେଭଲପମେଣ୍ଟ।
ଓକେ। ଏଣ୍ଟରପ୍ରେନରସିପ, ଏକ୍ଜାକ୍ଟଲି।
ଆପଣ ଯେପର୍ଯ୍ୟନ୍ତ ସ୍କିଲ୍ଡ ହେଇନାହାନ୍ତି, ମାର୍କେଟ ଭ୍ୟାଲୁ ଆପଣଙ୍କର ଆସିନି।
ବଢିନି।
ଏ ସବୁକୁ ଦେଖିକି we need to go beyond politics ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏ ଧାରା ବଜାୟ ରହୁ। ଓଡ଼ିଶାରେ ଏଇ ଯୋଉ ସଂଖ୍ୟା ଆସନ୍ତା ଗୋଟେ ବର୍ଷ 2 ବର୍ଷ ଭିତରେ ଯୋଉ ଲକ୍ଷେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ, ଯୋଉ ଟାର୍ଗେଟ ଯୋଉ ଦିଆଯାଇଛି, ସ୍କିଲ୍ଡ କରାଯିବ, ପୂର୍ବରୁ ଏଇ ଯୋଉ ଅଛି 96,000, ଇଏ ଲକ୍ଷେ, ପାଖାପାଖି 2 ଲକ୍ଷ ସ୍କିଲ୍ଡ ଯୁବକ ଯୁବତୀ ଓଡ଼ିଶାରେ ଯେତେବେଳେ ବାହାରିବ, ମୁଁ ତ କହିବି ଇଏ ଦେଶ ପାଇଁ ଗୋଟେ ଉଦାହରଣ ଏବଂ ଆଗାମୀ ଦିନମାନଙ୍କରେ ପୃଥିବୀର କୋଣ ଅନୁକୋଣରୁ ଲୋକ ଆସିବେ ଓଡ଼ିଶାର ଗାଁ ଗହଳିକୁ ଦେଖିବା ପାଇଁ ଯେ ସ୍କିଲ୍ଡ ଆପଣମାନେ କେମିତି ହେଇଛନ୍ତି।
ଟାର୍ଗେଟ ଯାହା ଅଛି ବର୍ତ୍ତମାନ। ବଢିଆ କଥା ଏବଂ ଆପଣ ବହୁତ ଖୁବ ଗର୍ବିତ ଓଡ଼ିଆ ହିସାବରେ ଏବଂ ଏଇଟା ଗୋଟେ ସମସ୍ତଙ୍କ ପାଇଁ ସାମୟିକ ଭାବରେ ନିଶ୍ଚିତ ସାମଗ୍ରିକ ଭାବରେ ଗୋଟେ ଗର୍ବର ବିଷୟ ହେବ।
ନିଶ୍ଚିତ।
ଅଛନ୍ତି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି, ତାଙ୍କର ବି ନେବେ ନିଶ୍ଚିତ ଭାବରେ। ଆପଣଙ୍କର ଯେମିତି କୁହାଯାଉଛି 2 ବର୍ଷ ଭିତରେ 96,000 ବର୍ତ୍ତମାନ ଅଛନ୍ତି, 70,000କୁ ଅଲରେଡି ଯଦି କିଛି ନା କିଛି ତାଙ୍କୁ ଦିଆହେଇଗଲାଣି, ପ୍ଲେସମେଣ୍ଟ କରାଦେଇଗଲାଣି ଯାହା କୁହାଯାଉଛି, ଏବଂ ଆଉ ବାକି ଯେଉଁମାନେ ରହିଲେ ସମ୍ଭାବନା ସୃଷ୍ଟି ହେଇଛି, ବହୁତ କିଛି ସଫଳତା ଗଣାଯାଉଛି ଏବଂ ଗୋଟେ ମଡେଲ ଷ୍ଟେଟ୍ ଭଳିଆ। ଏବଂ ଯଦି କହିବି ଓରମାସକୁ ଗୋଟେ ବଡ଼ ଶ୍ରେୟ ଯାଉଛି, କାରଣ ଓରମାସ ଯଦି କୁହାଯାଇପାରିବ 5 ଭାଗରୁ ଗୋଟେ ଭାଗ, 1/5 ନ୍ୟାସନାଲ, ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ଓଡ଼ିଶା କଭର କରିଛି।
ଏକ୍ଜାକ୍ଟଲି, ପୁରା ଭାରତ ବର୍ଷର ଟୋଟାଲ ଟାର୍ଗେଟର 5 ଭାଗରୁ ଭାଗେ କେବଳ ଓଡ଼ିଶା କରୁଛି। ୟେସ୍,
ଏଇଟା ଗୋଟେ ବଡ଼ ବଡ଼ କୁହାଯାଇପାରିବ କି ଗୋଟେ ବଡ଼ ଶ୍ରେୟ ଓଡ଼ିଶାକୁ ବି ଯିବ ଯେଉଁଭଳି କାମ କରାଯାଉଛି। ଆପଣ କ'ଣ କହିବେ? କାରଣ ଏଇଟା ହେଉଛି କେନ୍ଦ୍ର ସରକାର ନିଜେ ଦେଇଛନ୍ତି ଦ୍ୱିତୀୟ ଥର ପାଇଁ କୁହାଯାଇପାରିବ।
ଶୁଣନ୍ତୁ, ଏଇ ଯେଉଁ କଥାଟି ସେ କହିଲେ, ମୁଁ ତାଙ୍କ ସହିତ ଏକମତ।
ହୁଁ
ତେଜସ୍ୱର ଯେଉଁଟା କହିଲେ ଯେ ଇଏ ଗୋଟେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଇଁ ସଫଳତା, ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ଆୱାର୍ଡ଼ ପାଇଥିବାରୁ ମୁଁ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଉଛି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି, ଆମେ ଟିକେ ଆଉ ଟିକେ ତା ଭିତରକୁ ଯାଇକରି ତର୍ଜମା କରିବା।
ନିହାତି।
ତର୍ଜମାଟା ହେଉଛି ଏଇଆ ଯେ ଏ ଯେଉଁ ଆୱାର୍ଡ଼ଟି ମିଳିଛି, ଏ ଆୱାର୍ଡ଼ଟି ହେଉଛି ମୁଖ୍ୟତଃ ଓରମାସ, ଯେଉଁଟା ପଞ୍ଚାୟତରାଜ ଆଉ ଓରମାସ କଥା କହିଲେ, ଓରମାସ ହେଉଛି ଗୋଟେ Odisha Rural Development Marketing Society.
ହୁଁ ହୁଁ ହୁଁ
ଇଏ ଏଥିରେ ଯେଉଁ ଓରମାସରେ ଆମେ ଦେଖୁଛୁ, ଓରମାସ ସବୁବେଳେ ସବୁଠି ବଡ଼ ବଡ଼ ଯେଉଁ ମେଳା ବସେ ସେଠି ତାର ଏକ୍ଜିବିସନ୍ ବି ଲଗାଏ ଏବଂ ରୀତିମତ ରେଗୁଲାର ସେ ଏକ୍ଜିବିସନ୍ କରିଆସୁଛନ୍ତି ସବୁବେଳେ।
ହୁଁ ହୁଁ
ଆମେ ଦେଖୁଛୁ, ଆଉ ଆଜିକାଲି ନୁହଁ ବା ଇଏ ଗଲା 20 ବର୍ଷ 25 ବର୍ଷ ଧରି ମଧ୍ୟ ଆମେ ଲକ୍ଷ୍ୟ ଦେଖି ଆସୁଛୁ ଯେ ଓରମାସ ସେ ବିଷୟରେ ମାନେ ଆଗରେ ଅଛି ସବୁଠୁ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଟ୍ରେନିଂଟି ସେ ଦିଆଯାଉଛି ବା ସ୍କିଲ୍ଡ ହେଉଛନ୍ତି ସେମାନେ, ବା ସ୍କିଲ୍ଡ ହେଇକରି ସେମାନେ ସଷ୍ଟେନେବୁଲ୍ ଏମ୍ପ୍ଲୟମେଣ୍ଟ, ତାର ଏମ୍ପ୍ଲୟବିଲିଟି ବଢ଼ିଛି ଏବଂ ସେମାନେ 70,000 ଲୋକ ରେଗୁଲାର ସର୍ଭିସ୍ ସେଥିରେ କରୁଛନ୍ତି, ଅଛନ୍ତି।
ହୁଁ ହୁଁ
ଏଇଟା ହେଉଛି ସବୁ ରୁରାଲ ବେସ୍ଡ ଟେକ୍ନୋଲୋଜି।
ନିହାତି ନିହାତି, ଯୋଉଠି ଆକ୍ଚୁଆଲି କୁହାଯାଏ ଯେ ପ୍ରକୃତରେ ରୋଜଗାରକ୍ଷମ କରିବା ବହୁତ ଗୋଟେ
ଶୁଣନ୍ତୁ, ଗୋଟେ ହେଉଛି କୌଳିକ ବୃତ୍ତି। ଶୁଣନ୍ତୁ, କୌଳିକ ବୃତ୍ତି ମୁଁ ଏଇଠି ଖାଲି ଗୋଟେ ଟିକେ, ନାଇଁ
କୌଳିକ ବୃତ୍ତି କୁହାଯାଇ ପାରିବ କି?
ଖାଲି କୌଳିକ ନୁହେଁ।
ନାଇଁ, କୌଳିକ ନୁହେଁ, କୌଳିକ ନୁହେଁ, କିନ୍ତୁ କୌଳିକ ଭଳି।
କୌଳିକ ବିଲକୁଲ ନୁହେଁ, କାରଣ ITI training ନେଲେ କୋଉମାନେ, ହଁ
କାରଣ କୌଳିକ, କାରଣ ଲୁଗା ସବୁ ବୁଣିବା, ମାଟି କାମ କରିବା, ବେତ କାମ କରିବା, କତାର
ନାଇଁ ନାଇଁ
ସେଟା ଅଛି।
କରିବା,
ନାଇଁ,
ନାଇଁ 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 ନାଇଁ
ଏସବୁ ଓରମାସର ଯାହା ସବୁ ଅଛି।
ITI training ବି ବହୁତ।
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଏସ୍କଟରେ, ଟାଟାରେ, ଜିଏମଆର ରେ,
ନାଇଁ, ଟିକେ ମୁଁ ଟିକେ କହିସାରେ।
ହଁ, କି କେୟାରରେ ବି ହେବେ,
ସାହି ଏକ୍ସପୋର୍ଟରେ, କିଟ୍ରେ, କେୟାର ହସ୍ପିଟାଲ,
ନାଇଁ, ଓରମାସ,
କେୟାର ହସ୍ପିଟାଲ
ଆପୋଲୋ, ଗ୍ରାମତରଙ୍ଗ,
ନାଇଁ, ମୁଁ ଟିକେ କହିଦିଏ।
ସେଇଥିପାଇଁ ନୁହେଁ।
ଏଠି କଣ ଯାଇକିରି ଇଏ
ନା ନା ନା,
ନାଇଁ, ମୁଁ ଟିକେ ଓରମାସ କଥା କହିବି।
କାମ କରୁଥିଲେ, କୌଳିକ କାମ?
କୌଳିକ ବୃତ୍ତି କହିବା ଠିକ ହବନି ଆଜ୍ଞା।
ନାଇଁ, ଶୁଣନ୍ତୁ, ସେଟା ମୁଖ୍ୟତଃ ଓରମାସରେ ରୁରାଲ ଡେଭଲପମେଣ୍ଟର ଯେଉଁ ସବୁ ଅଛି।
କିନ୍ତୁ ଏଇ ଯୋଉ ସ୍କିଲ୍ ଟ୍ରେନିଂ କଥା କହୁଛୁ, ଭେରାଇଟି ଅଫ୍ ଆପଣଙ୍କର ପାଠ ପଢାକୁ ନେଇକି ITI training ମଧ୍ୟ ଦଉଛନ୍ତି, ହଁ, ହୋଟେଲ ମ୍ୟାନେଜମେଣ୍ଟ ବି ଅଛି।
ନାଇଁ, ଟିକେ ମୁଁ କହୁଛି, ମୁଁ ଟିକେ କହିଦିଏ, ଶୁଣନ୍ତୁ, ମୁଁ ଟିକେ କହିଦିଏ, ଶୁଣନ୍ତୁ। ଇଏ 96,000, ଶୁଣନ୍ତୁ, 96,000 ଲୋକଙ୍କୁ ଏମାନେ ଟ୍ରେନିଂ ଦେଇଛନ୍ତି ଓଡ଼ିଶା ସରକାର।
ହୁଁ ହୁଁ
ଆମ ପାଖରେ ଯେଉଁ ତଥ୍ୟ ଅଛି, ଉତ୍ତରପ୍ରଦେଶର ହେଉଛନ୍ତି 21 କୋଟି ଲୋକ ତାଙ୍କ ଲୋକ ସଂଖ୍ୟା, ଏବଂ ସେମାନେ ପାଇଛନ୍ତି 4,76,000 ତାଙ୍କୁ ଟ୍ରେନିଂ ସେମାନେ ଦେଇଛନ୍ତି, ମାନେ ଅଦର ସବୁ ଏ ଓରମାସ ଭଳି ନୁହଁ, ଅଦର।
ହୁଁ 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 ହୁଁ
ଏ ଯେ ବିହାରରେ 1,53,000, କର୍ଣ୍ଣାଟକରେ 1,37,000, ରାଜସ୍ଥାନରେ 1,07,000, ଶୁଣନ୍ତୁ, ଆନ୍ଧ୍ରପ୍ରଦେଶରେ 91,000, ତେଣୁ ଆନ୍ଧ୍ରପ୍ରଦେଶ ସେକେଣ୍ଡରେ ଅଛି।
ନାଇଁ, କଥା ନାଇଁ, ଠିକ ଅଛି ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏସବୁ ଜିନିଷ ହେଉଛି। ତେଣୁ ଆମର ଏଇ ଯେଉଁଟା ଚାଲୁଛି, ଶୁଣନ୍ତୁ, ଏଇ ଯେଉଁଟା ଚାଲୁଛି, କେବଳ ମୋ କହିବା କଥା ହେଉଛି ଏ ଗୁଡ଼ିକ ଟେକ୍ନୋଲୋଜି ବେସ୍ଡ ବା ଟେକ୍ନୋଲୋଜି ସାଭି ହେବା ଉଚିତ।
ବିହାର ତ ଫୋର୍ କି ଫିଫ୍ଥରେ। ହଁ, ହୁଁ ହୁଁ
ଟେକ୍ନୋଲୋଜି ଆଜିକାଲି ଯେଉଁ ସବୁ ଟେକ୍ନୋଲୋଜିଟା ବେଶୀ ଯେତେବେଳେ ଆସୁଛି, ସେ କ୍ଷେତ୍ରରେ ଆମେ ଯେଉଁ ଟ୍ରେଣ୍ଡ ବା ସ୍କିଲ୍ଡ କେମିତି ଉତାରିବା ୱାର୍କର୍ସ, ସେ ବିଷୟରେ ଆହୁରି ଚେଷ୍ଟା କଲେ ଭଲ ହେବ, ଚେଷ୍ଟା କଲେ ଭଲ ହେବ।
ହୁଁ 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 ନିହାତି ଆହୁରି ଚେଷ୍ଟା କରାଯିବ। ଏତିକିରେ ନାଇଁ, ଆମେ ମାନେ କେବେ ବି କହିବାନି ଯେ ଏତିକିରେ ହିଁ ସରିଯାଉ, ଏକ୍ସପାଣ୍ଡ ହଉ, ସମସ୍ତେ ଚାହିଁବା ଆହୁରି ଅଧିକ।
ନାଇଁ, ହଉ ହଉ, ଉଚିତ।
ନିଶ୍ଚିତ ଭାବରେ ପାଆନ୍ତୁ, ଆହୁରି ଭଲ ନିଶ୍ଚିତ କିଛି ସୁଯୋଗ ପିଲାମାନେ ପାଆନ୍ତୁ।
ହେବା ଉଚିତ।
କିନ୍ତୁ ଆପଣ ସନ୍ତୁଷ୍ଟ ହେଉଛନ୍ତି, ଆପଣ ବି ନିଜେ ଗର୍ବ କରୁଛନ୍ତି କି ଓଡ଼ିଶା ପାଇଁ
ନାଇଁ, ନିଶ୍ଚିତ ଭାବେ ରାଜ୍ୟର ଜଣେ
ନାଗରିକ ହିସାବରେ?
ସାଧାରଣ ନାଗରିକ ମୁଁ କରିବି। ଗୋଟେ ଖାଲି ଏଇଠି ସୂଚେଇ ଦେଉଛି, ଦେଖନ୍ତୁ, କୋରିଆ ଭଳିଆ ଗୋଟେ ଛୋଟ ରାଜ୍ୟ, ତାର ୱାର୍କଫୋର୍ସର 96% ହେଉଛନ୍ତି ସ୍କିଲ୍ଡ, 96%, କିନ୍ତୁ ଇଣ୍ଡିଆର ହେଉଛନ୍ତି ଓନ୍ଲି 10%।
ଏକ୍ଜାକ୍ଟଲି।
ତେଣୁ ଭାରତରେ ଆଭରେଜ ଯଦି ଆମେ ଦେଖିବା, ଓନ୍ଲି ତାର ୱାର୍କଫୋର୍ସର 10% ହେଉଛନ୍ତି ସ୍କିଲ୍ଡ।
ନାଇଁ, ଏଇଟା ଗୋଟେ ଆମେ କହିବା କି ଆମେ ଗୋଟେ ପଜିଟିଭ ଦିଗରେ ଯାଉଛନ୍ତି, ଗୋଟେ ଶୁଭାରମ୍ଭ ଭଲ ହେଇଛି।
ତେଣୁ ଏଇଟା ହେବା ଉଚିତ ଏଇଟା। ହଁ, ୟେସ୍, ଆହୁରି ପଜିଟିଭ ଦିଗରେ ଯାଉଛି ଏବଂ ଆହୁରି ଭଲ ଭଲ ଯେଉଁ ଟ୍ରେଡ୍ ସବୁ ଅଛି, ସେ ଟ୍ରେଡ୍ ବିକୁ ଆମେ
ଏକ୍ଜାକ୍ଟ, ଠିକ। ନିହାତି ଯୋଉଟା ଯୋଉଟା ଛାଡ଼ି ଯାଇଛନ୍ତି, ଆମେ ଆଶା କରିବା ଯେ ସ୍କିଲ୍ ଇନ୍ ଓଡ଼ିଶାରେ ଆହୁରି ନୂଆ ନୂଆ ଜିନିଷକୁ ପେନିଟ୍ରେଟ୍ କରାଯାଉ, ସ୍କିଲ୍ ଟ୍ରେନିଂ ଦିଆଯାଉ।
ଇଏ କରିବା ଉଚିତ, ବ୍ୟବହାର କରିବା ଉଚିତ।
ଟ୍ରେନିଂଟା ଗୋଟେ ବହୁତ ବଡ଼ ଏବଂ ଏଇଟା ଯଦି ପାଇଛି, ତାଲିମ ଦିଆଯାଇ ପାରୁଛି ଅଧିକରୁ ଅଧିକ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ, ସେଇଟା ଗୋଟେ ବହୁତ ଭଲ କ୍ରେଡିଟ୍ ଦିଆଯାଇଛି ଗୋଟେ କଥା। ଏବଂ ମନୋଜ ବାବୁ, ଯୋଉଟା କୁହାଯାଉଛି ଯେ ଯାହା ସରକାର କହୁଛନ୍ତି 7000 ମୋବିଲାଇଜର ମାନଙ୍କୁ ସେମାନେ କ୍ରିଏଟ୍ କରୁଛନ୍ତି, ଯେଉଁମାନଙ୍କୁ ତାଲିମ ଦିଆଯାଇଛି ସେମାନେ କେମିତି ଅନ୍ୟମାନଙ୍କୁ ଯାଇକି ଯୁବକ ଯୁବତୀ ଯେଉଁମାନେ ବହୁତ କମ୍ ପାଠ ପଢ଼ିଛନ୍ତି ବା କିଛି ପାଠ ପଢ଼ିଛନ୍ତି କିନ୍ତୁ ସ୍କିଲ୍ ନଥିଲେ, ସେମାନଙ୍କୁ ଯେତେବେଳେ ସଚେତନ କରାଇ ପାରୁଛନ୍ତି ଯେ ସେମାନଙ୍କ ପାଇଁ ଏମିତି ଏମିତି ସ୍କିମ୍ ସବୁ ଅଛି ଯେଉଁଥିରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ରହିବା ଖାଇବା ସବୁ ମାଗଣା, ସେମାନେ ଟ୍ରେନିଂ ନେବେ, ତାପରେ ସମ୍ଭାବନା ମଧ୍ୟ ଅଛି ପ୍ଲେସମେଣ୍ଟ କରାଇବାର ପସିବିଲିଟି ବା ଗ୍ୟାରେଣ୍ଟି ଗୋଟେ ପ୍ରକାର ଅଛି ବୋଲି, ଏଇଟାକୁ ଆଉ ୟାଠୁ ଅଧିକ କ'ଣ କରାଯାଇ ପାରିବ ଆପଣଙ୍କ ମତରେ?
ନାଇଁ, ୟାଠୁ ଆଉ ଅଧିକା କିଛି କରାଯାଇପାରିବ ନାହିଁ। ଯଦି ଆପଣ ସ୍କିଲ୍ଡ ଲେବର ବାହାରିଲେ ତାହେଲେ ସିଏ ହିଁ ତାର ନିଜର ଇନକମ୍ କରିପାରିବ। କିନ୍ତୁ ଓଡ଼ିଶା ସରକାର ପ୍ରଥମ କଥା ହେଉଛି ଆଉ ଯାଉନାହାନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିବା ପାଇଁ। ଯେଉଁମାନେ ବେକାର ଶିକ୍ଷିତ ଯୁବକ ଯୁବତୀ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସରକାରୀ ଚାକିରି ଥିଲା, ସରକାରୀ ଚାକିରିରୁ 20% କାଟଛାଟ କରିଛନ୍ତି। ଏବେ ବି ଗୁଡ଼ିଏ ପଦବୀ ଖାଲି ପଡ଼ିଛି। ଆମେ ସବୁବେଳେ କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ, ଏଠି ଆଜ୍ଞା ମୁଁ ଆସୁଛି, ମେକ୍ ଇନ୍ ଇଣ୍ଡିଆ, ଏଠି ମେକ୍ ଇନ୍ ଓଡ଼ିଶା, ସ୍କିଲ୍ଡ ଇଣ୍ଡିଆ ଏବଂ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛନ୍ତି।
ନିଯୁକ୍ତି ପ୍ରସଙ୍ଗରେ ଗତକାଲି ହିଁ ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ। ହଁ, ହୁଁ ହୁଁ ହୁଁ
ସ୍କିଲ୍ଡ ଇଏ କେଉଁଠି ଟ୍ରେନିଂ ପାଇଲେ? ସମସ୍ତେ ଯେଉଁମାନେ କହୁଛନ୍ତି 96,000, ଏ ଟ୍ରେନିଂ କେଉଁଠି ପାଇଲେ? ନିଶ୍ଚିନ୍ତ କିଛି ITI centre ହେଇଥିବ।
ହୁଁ ହୁଁ
ଗୋଟିଏ ITI ସେଣ୍ଟରରେ ଲାବୋରେଟୋରୀ ଅଛି କି? ଏଟା ହେଉଛି ବଡ଼ କଥା।
ଆଚ୍ଛା। ହୁଁ ହୁଁ
ଉନ୍ନତ ମାନର ଲାବୋରେଟୋରୀ ନାହିଁ, ତେଣୁକରି ଯାହା ଟ୍ରେନିଂ ନେଇଥିବେ ସେ ଜଣା କଥା।
ହୁଁ
ଏବଂ ଅନ୍ୟପଟରେ ଯାହା କେନ୍ଦ୍ରାପଡ଼ାରେ କହୁଥିଲେ, ଯାହା ମୁଁ ବି ଗର୍ବ କରେ ଯେ କେନ୍ଦ୍ରାପଡ଼ାରେ ଆଜି ନୁହଁ, ଦୀର୍ଘ 50 ବର୍ଷ ଧରିକି ଗୁଡ଼ିଏ ପ୍ଲମ୍ବର ଯାଇକି କେଉଁଠି ଇଭେନ୍ ଦେଶ ବାହାରେ ମଧ୍ୟ ସେମାନଙ୍କର ତାର ଦକ୍ଷତା ବିକାଶ କରିଛନ୍ତି।
ହୁଁ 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 ବେସିକାଲି ସାଉଦି ଆରବିଆରେ ବହୁତ ଅଛନ୍ତି କୁହାଯାଇପାରିବ କେନ୍ଦ୍ରାପଡ଼ାରେ।
ବାସ୍ ବାସ୍, ସେମାନେ ସବୁଦିନେ ତା ଦେହରେ ସରକାରଙ୍କର କିଛି ଦାନ ନାହିଁ। ତେଣୁକରି ଇଏ ହେଉଛି ବାସ୍ତବିକ ଓଡ଼ିଶାର ଚିତ୍ର।
ଏ ସରକାର ଗୋଟେ ଚିତ୍ର ଦଉଛନ୍ତି 264 ପିଲାମାନେ ସେମାନେ ସ୍କିଲ୍।
ଏବେ ବି ଆଜ୍ଞା ଇଟା ଭାଟିରେ କାମ କରିବା ପାଇଁ ଏଠି ବି କାମ ନାହିଁ, ଓଡ଼ିଶା ବାହାରକୁ ଯାଉଛନ୍ତି ଆମର ଭେଣ୍ଡିଆ ଟୋକାମାନେ। ଏବଂ ସ୍କିଲ୍ ଯେଉଁ କଥା କହୁଛନ୍ତି, ଆମେ ଆକ୍ଚୁଆଲି ସ୍କିଲ୍ ଡେଭଲପମେଣ୍ଟ କରିଛନ୍ତି କି ସ୍କିଲ୍ ଡେଭଲପମେଣ୍ଟ କରିନାହାନ୍ତି, ସେଟା ହେଉଛି ବଡ଼ ପ୍ରଶ୍ନ। ବେକାରୀ ସମସ୍ୟା ବର୍ତ୍ତମାନ ହୁ ହୁ ହୋଇକି ବଢ଼ୁଛି।
ହୁଁ ହୁଁ ହୁଁ
ବେକାରକୁ କେମିତି କାମ ଦେବା ସେ କଥା ନାହିଁ। ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ କଥାରେ ଓଡ଼ିଶାର ସ୍ଥିତି ଯାହା, ଏବଂ ଆୱାର୍ଡ଼ କଥା କହୁଛନ୍ତି।
ହୁଁ
ଲାଷ୍ଟ ଇୟର କୃଷି କର୍ମଣ ପୁରସ୍କାର ପାଇଥିଲା ଓଡ଼ିଶା ସରକାର। 1,16,000 ମେଟ୍ରିକ୍ ଟନ୍ ଏମାନେ ଫସଲ, ଧାନ ଏବଂ ଅନ୍ୟାନ୍ୟ ରବି ଫସଲ ଇନକମ୍ ଅମଳ ହେଇଥିଲା। ଏ ବର୍ଷ କ'ଣ ହେଇଛି? ଏ ବର୍ଷ ଆସିଛି 84 ଲକ୍ଷ ମେଟ୍ରିକ୍ ଟନ୍।
ନା, ଏବେ ବି ଧାନରେ ଆମେ ମାନେ ଆପଣ ଜାଣିଥିବେ ରପ୍ତାନୀରେ।
ଆଜ୍ଞା ଆଜ୍ଞା, ନାଇଁ, ଏଇ ବର୍ଷ ହିଁ କହିଦେଉଛି।
ହଁ, ହୁଁ
ଲାଷ୍ଟ 16-17ରେ ଥିଲା 1,16,000, ଏଥରକ ଆସିଲା 84 ଲକ୍ଷ ମେଟ୍ରିକ୍ ଟନ୍। ସବୁଦିନ ଆସିକି ସ୍କୁଲରେ ଯେଉଁମାନେ ଟିଚରମାନଙ୍କ ଭିତରେ ସମାନତା ରହିଲାନି, PMG ଛକରେ ବସିଲେ। ଏଥରକ ରେଜଲ୍ଟ କ'ଣ ହେଇଛି? ଗତ ଥରକ 86% ଥିଲାବେଳେ ଏଥର 76%କୁ ଆସିଛି। ପ୍ରତ୍ୟେକ ଥର ଆପଣ ତାହେଲେ କାହାର ସ୍କିଲ୍ ଡେଭଲପମେଣ୍ଟ ଆମେ କରୁଛନ୍ତି? ତାହେଲେ ଶିକ୍ଷା କ୍ଷେତ୍ରର ଅବସ୍ଥା ଯଦି ଏଇଆ, କେଉଁଭଳି ଟିଚର ମାନେ ରହିଲେ କି ସ୍କିଲ୍ ଡେଭଲପମେଣ୍ଟର ଯେଉଁମାନେ ଟ୍ରେନିଂ ରହିଲେ, ସେମାନେ କ'ଣ ଟ୍ରେନିଂ ଦେଲେ? ଏଭଳିଆ ଶୁଣିବାକୁ ବହୁତ ଭଲ ଲାଗେ। ଏବଂ ଆହୁରି ଏ ଯେଉଁ ପୁରସ୍କାର ପାଇବା ପାଇଁ ଅବଶ୍ୟ ବିଜେପି ବି ଖୁସି ହେଉଥିବ, କାହିଁକିନା ସେ ଦକ୍ଷତା ବିକାଶ ମନ୍ତ୍ରୀ ବିଭାଗଟା ବି ଆମରି ଓଡ଼ିଶାରେ ଅଛି।
ଆଚ୍ଛା।
ତ ଯାହା ହଉ, ମିଳିତ ଭାବେ ଆମେ ଓଭରଅଲ୍ 4 ବର୍ଷରେ କ'ଣ ଆମର ଆଚିଭମେଣ୍ଟ ଏବଂ ସମଗ୍ର ଦେଶର ଗୋଟେ ହିସାବ ଦେବା ପାଇଁ ଏଟା ଆସିଲା ଯେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ଏତିକି ଏମ୍ପ୍ଲୟମେଣ୍ଟ ସୃଷ୍ଟି କଲୁ।
ହୁଁ ହୁଁ
ଇଏ ହେଉଛି ମୂଳ ମନ୍ତ୍ର।
ନାଇଁ, ଆପଣ ଏଇଟାକୁ କ'ଣ ଆପଣ ଆମେ ଇଏ କରିପାରିବା, ଏଥିରେ ଦ୍ୱିମତ ଅଛି କି ମାନେ 5 ଭାଗରୁ 1 ଭାଗ ଯେତିକି ସ୍କିଲ୍ଡ ହେଇଛନ୍ତି ଦେଶ ସାରାର, ତାର ଗୋଟେ ଭାଗ କେବଳ ଓଡ଼ିଶାରୁ ଏଇଟା।
ଇଏ ସରକାରୀ ହିସାବ ଆଜ୍ଞା, ଇଏ ଯାହା ହେଇଛି ସରକାରୀ ହିସାବ ଯାହା ଦେଇଛନ୍ତି ସେଇ ହିସାବରେ ସେ ସାର୍ଟିଫିକେଟ୍ ଦେଇଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ପ୍ରାକ୍ଟିକାଲି ଏଇଟା ଫିଲ୍ଡରେ ଏଇଟା ଶୋ କରୁଛି ବୋଲି ଆପଣ ମାନୁନାହାନ୍ତି?
ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି ନମ୍ବର 1 ଭୁବନେଶ୍ୱର। ଆମେ ଭୁବନେଶ୍ୱରରେ ବୁଲୁଛନ୍ତି, ଭୁବନେଶ୍ୱର ଆଉ କଟକର ମୁଖଶାଳା।
ନା, ବେଷ୍ଟ ସିଟି, ବେଷ୍ଟ ସିଟି, ନା, ସେ ବେଷ୍ଟ ସିଟି 20 ସିଟିଜ ଭିତରେ ବି ଭୁବନେଶ୍ୱର ଆସୁଛି।
ଆପଣ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଆନ୍ତୁ, ଶୁଣନ୍ତୁ, ବାସ୍ ଭୁବନେଶ୍ୱର ଆସିଛି। ଆପଣ ରେଲୱେ ଷ୍ଟେସନକୁ ଯାଆନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଆନ୍ତୁ, ଆପଣ ଜାଣିଯିବେ ଯେ ସ୍ମାର୍ଟ ସିଟି।
ଆଚ୍ଛା, କିନ୍ତୁ ବିରୋଧୀ ହିସାବରେ ବିରୋଧ କରିବେ ଆପଣ।
ତେଣୁ ତାଙ୍କ ମାପ ଯନ୍ତ୍ର କେମିତି ମାପୁଛନ୍ତି, କେନ୍ଦ୍ର ସରକାର କେମିତି ମାପିକି ପୁରସ୍କାର ଦେଉଛନ୍ତି, ସିଏ ମଧ୍ୟ ବଡ଼ ପ୍ରଶ୍ନ ଅଛି।
ଠିକ, କେନ୍ଦ୍ର ସରକାରଙ୍କ ଉପରେ ବି ଗୋଟେ ବଡ଼ ପ୍ରଶ୍ନ ଅଛି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ଉପରେ ବହୁତ, କେମିତି ଆପଣ ଏଟାକୁ ବାଲାନ୍ସ କରିବେ? ତେଜେଶ୍ୱର ବାବୁ କହୁଛନ୍ତି ଯୋଉଟା ସରକାର ତାଙ୍କ ନିଶ୍ଚିତ ଭାବରେ ଦେଇଛନ୍ତି ପ୍ରେସ୍ ବ୍ରିଫିଂରେ, ମନ୍ତ୍ରୀ କହୁଛନ୍ତି, ଓରମାସର ନିର୍ଦ୍ଦେଶକ କହୁଛନ୍ତି, ବହୁତ କିଛି କରିଛନ୍ତି, ଯୋଉଟାକୁ ବି ନେଇକି ପ୍ରଶ୍ନ କେବଳ ରାଜ୍ୟ ସରକାରଙ୍କ ଉପରେ ରଖୁନାହାନ୍ତି ମନୋଜ ବାବୁ, କେନ୍ଦ୍ର ସରକାରଙ୍କର କୃଷି କର୍ମଣ ପୁରସ୍କାର ଯେମିତି ପାଇଛନ୍ତି ତାକୁ ନେଇକି ଦେଖେଇଦେଲେଣି। ତେଣୁ ଦକ୍ଷତା ବିକାଶରେ ବା ଶ୍ରେଷ୍ଠ ଦକ୍ଷତା ବିକାଶରେ ଶ୍ରେଷ୍ଠ ହିସାବରେ ଯଦି ଓଡ଼ିଶା ପାଉଛି, ସେଥିରେ ନେଇକି ବି ଅନେକ ପ୍ରଶ୍ନବାଚୀ ଠିଆ କରାଇଲେଣି।
ଓଡ଼ିଶା ଏ ପୁରସ୍କାରର ଅଧିକାରୀ ହେଇଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ରାଜ୍ୟ ସରକାରଙ୍କୁ ବା ଓଡ଼ିଶା ସରକାରଙ୍କୁ। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ମୁଁ ଏଭଳି ପୁରସ୍କାର ପାଉ ଭାରତବର୍ଷରେ, ଓଡ଼ିଶା ଆମର ସ୍ୱତନ୍ତ୍ର ବା ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଉ, ଏ ପ୍ରତ୍ୟେକ ଓଡ଼ିଆଙ୍କର କାମନା। କିନ୍ତୁ ମୁଁ ଖାଲି କିଛି ବାସ୍ତବ ଚିତ୍ର ରଖିବା ପାଇଁ ଚାହେଁ। ଏ ପୁରସ୍କାର ପାଇବାର ଠିକ୍ ଅଛି, ଆମେ ବହୁତ ଦକ୍ଷତା ବିକାଶ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି କ'ଣ ଓଡ଼ିଶାର, ତାର ପ୍ରତିଫଳନ ହୁଏତ ଇଏ ପୁରସ୍କାର ମିଳିଯାଇଛି ବା କିଛି ନଗଦ ହେଇଯାଇଛନ୍ତି, ତା କିନ୍ତୁ ସେମାନେ ସେଭଳି ଭାବରେ ରୋଜଗାରକ୍ଷମ ହେଇପାରିନାହାନ୍ତି ବା ସେମାନଙ୍କର ନିଯୁକ୍ତି ହେଇପାରିନାହିଁ। ସେ ହେଇଥାଇପାରେ, କାହିଁକିନା ସେଇ ଅନୁସାରେ ଅର୍ଥନୀତିର ମଧ୍ୟ ଉନ୍ନତି ଘଟିବା କଥା। କାହିଁକିନା ଯେତିକି ଆମର ଲୋକ ସବୁ ବାହାରକୁ ଚାଲି ଯାଉଛନ୍ତି, ଯଦି ସେମାନେ ଆରେଷ୍ଟ ବା ଦକ୍ଷତା ବିକାଶ ହେଇକି ଯଦି ଓଡ଼ିଶା ଭିତରେ ରହିଗଲେ, ଯଦି ଓଡ଼ିଶାରେ ରହିଲେ ବା ଓଡ଼ିଶାର ଅର୍ଥନୀତି, ବା ବାହାରେ ରହିଲେ ମଧ୍ୟ ଓଡ଼ିଶାର ଅର୍ଥନୀତି,
ବିକାଶରେ ବି ଶୋ ହବା କଥା ଆପଣ କହୁଛନ୍ତି। ଏମାନଙ୍କ ହିସାବରେ ସରକାରଙ୍କ ଇଏ ଅନୁସାରେ 30% ପିଲା ଓଡ଼ିଶା ଭିତରେ ରହୁଛନ୍ତି, ଚାକିରି ପାଇଛନ୍ତି, କିନ୍ତୁ 70% ପିଲା ଓଡ଼ିଶା ବାହାରେ ଚାକିରି ପାଇଛନ୍ତି।
ହଁ ଠିକ୍ ଅଛି, ଯଦି ପ୍ରକୃତରେ ସେୟା ତଥ୍ୟ ଠିକ୍, ତାହେଲେ ଆମ ଅର୍ଥନୀତି ସେ ଅନୁସାରେ ସମୃଦ୍ଧ ହେବା ଦରକାର।
ତାଙ୍କର
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, କାହିଁକିନା ଯିଏ ବାହାରେ ରହିବେ ସେ ଓଡ଼ିଶାକୁ ପଠେଇବେ ନା ପଇସା, ତାଙ୍କ ପରିବାର ରହିଛନ୍ତି ଏଠି, ଆଉ ଯେଉଁମାନେ ଏଠି ରହିଛନ୍ତି ତ ନିଶ୍ଚିତ ଭାବରେ ସେ ଆମ ଇଏକୁ ରୁଦ୍ଧିମନ୍ତ କରିବ ଅର୍ଥନୀତିକୁ।
ନିହାତି।
ଆଉ ସେଇଟା ହେଇଛି କି ନାହିଁ ତାକୁ ଦେଖିବା ଦରକାର। ମୁଁ ଖାଲି କହିବା ପାଇଁ ଚାହେଁ, ବାସ୍ତବତା ଦୃଷ୍ଟିରୁ ଓଡ଼ିଶା ଇଣ୍ଡିଆ ସାଇନିଂ ବୋଲି ଗୋଟେ କୁହାହେଇଥିଲା ବାଜପେୟୀଙ୍କ ସମୟରେ, ଆପଣଙ୍କର ମନେ ଥିବ ଯେଉଁ ସ୍ଲୋଗାନ ଉଠିଥିଲା ଯେ ଇଣ୍ଡିଆ ସାଇନିଂ, ବହୁତ ଆମେ ଉନ୍ନତି କରୁଛନ୍ତି। ବାଜପେୟୀଙ୍କ ଭଳି ପ୍ରଧାନମନ୍ତ୍ରୀ ଯିଏକି ପ୍ରଶଂସାର ପାତ୍ର ଥିଲେ, ମାନେ ତାଙ୍କର କଠୋର ସମାଲୋଚକ ବା ପ୍ରତିପକ୍ଷଙ୍କ ଦ୍ୱାରା, ସେମାନେ ମଧ୍ୟ ବାଜପେୟୀଙ୍କ କାର୍ଯ୍ୟଶୈଳୀକୁ ବା କାର୍ଯ୍ୟକୁ ପ୍ରଶଂସା କରୁଥିଲେ। ଆଉ ପ୍ରକୃତରେ ସେଭଳି ମଧ୍ୟ ସେ କାମ କରୁଥିଲେ। ଆପଣଙ୍କର ଆଜି ଯେଉଁ ଆମେ ଯିବା ଆସିବା କରୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଏସବୁ ଦେଖୁଛନ୍ତି, ଏସବୁ ଐତିହାସିକ ପଦକ୍ଷେପ ଥିଲା ସେତେବେଳେ।
ହଁ, ସଡ଼କ।
ଇଣ୍ଡିଆ ସାଇନିଂ କୁହାଯିବା ଦୃଷ୍ଟିରୁ ମୁଁ ଏଇଥିପାଇଁ ଉଲ୍ଲେଖ କରୁଛି, ତାମାନେ ଭାରତର ଏଇକ୍ଷଣି ବିକାଶ ଘଟୁଛି, କିନ୍ତୁ ବାସ୍ତବରେ ସ୍ଥିତିରେ ସେୟା ବାସ୍ତବ ସ୍ଥିତି ସେୟା ନଥିଲା ବା ଲୋକଙ୍କ ପ୍ରକୃତ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିନଥିଲା, ଯେଉଁଥିପାଇଁ କି ସେ ନିର୍ବାଚନରେ ଅପ୍ରତ୍ୟାଶିତ ହାରିଗଲେ। ଏ ବିଜୁବାବୁଙ୍କ କଥା କ'ଣ ହେଲା? ସେ ମଧ୍ୟ ଅପ୍ରତ୍ୟାଶିତ ଭାବରେ ହାରିଗଲେ, ସେ ଗୋଷ୍ଠୀ କନ୍ଦଳ ପାଇଁ। ମୋ କହିବା କଥା
ବହୁତ ବହୁତ ଡିଫରେଣ୍ଟ ରିଜନ ଥାଏ ବହୁତରେ, କିନ୍ତୁ ଆଜି ଯଦି ଆମେ କହିପାରିବା କି ପ୍ରଭୁ କଲ୍ୟାଣ ମହାପାତ୍ର ସିଧାସଳଖ ଯେ ଯଦି ଆଜି ମଡେଲ ହିସାବରେ ଗୋଟେ କୁହାଯାଉଛି ଏଇଟା ହଁ କରୁଛନ୍ତି ଏବଂ କେମିତି ଏଇଠିକିନା ସ୍କିଲ୍ କରାଯାଉଛି ସେ କଥା ଆସିକି ବିଭିନ୍ନ ରାଜ୍ୟ ବି ଦେଖୁଛନ୍ତି, ଗୋଟେ ମଡେଲ ହିସାବରେ ଦେଖାଯାଇ ପାରିବ କି?
କୁହାଯାଉଛି ଯେ ଓଡ଼ିଶାକୁ ମଡେଲ ହିସାବରେ ଅନ୍ୟ ରାଜ୍ୟମାନେ ଗ୍ରହଣ କରୁଛନ୍ତି।
ଏଇଟା ଗୋଟେ ବଡ଼ ପ୍ରଶ୍ନ, କାରଣ ଯୋଉ ପ୍ରକାର ଯୋଉ ୱେରେ ଆମେ ଯାଉଛେ ଅନ୍ୟ ରାଜ୍ୟମାନେ ବି ଏଇ ୱେରେ ଯିବା କଥା କି?
କଥା ହେଉଛି ଯେ ମୁଁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହେଁ ଯେ ଅନ୍ୟ ରାଜ୍ୟମାନେ ମଡେଲ କରିବେ ଓଡ଼ିଶାକୁ ମୋତେ କାହିଁକି ଲାଗୁନାହିଁ, କାହିଁକି ନା ଓଡ଼ିଶା ସେଭଳି ସ୍ଥିତିରେ ବା ସେଭଳି ମଜବୁତ ସ୍ଥିତିରେ ଆଜି ନାହିଁ।
ହୁଁ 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 ହୁଁ
ଦକ୍ଷତା ବିକାଶ ବା ଆପଣ ଯାହା କୁହନ୍ତୁ ନା କାହିଁକି, ଯେଉଁ କ୍ଷେତ୍ରରେ ହେଲେ ଆମେ ପୁରସ୍କାର ପାଇବା ଭିନ୍ନ କଥା।
ହୁଁ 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 ହୁଁ
ସେ ତ କେଉଁ ମାନଦଣ୍ଡରେ ପୁରସ୍କାର ସବୁ ଦିଆଯାଉଛି, ସେସବୁ ଭିନ୍ନ ଭିନ୍ନ ମାନଦଣ୍ଡ ଥାଏ, ସେଥିରେ ସବୁ ଦିଆଯାଏ।
ଆଚ୍ଛା,
ସେ ସେଥିରେ କି ନିଶ୍ଚିତ ଭାବରେ ତାକୁ ସେ କ୍ୱାଲିଫାଏ କରୁଛନ୍ତି ବା ପରିପୂରଣ କରିକି ସେ ପାଉଛନ୍ତି।
ଆଜ୍ଞା।
କିନ୍ତୁ ବାସ୍ତବ ସ୍ଥିତିରେ ଯେଉଁ ଉନ୍ନତି ଘଟିବା କଥା, ଆର୍ଥିକ ସ୍ଥିତିରେ ଯେଉଁ ଉତ୍ଥାନ ଘଟିବା କଥା ସାଧାରଣ ଲୋକଙ୍କର ବା ଦୁର୍ବଳ ଶ୍ରେଣୀର ଲୋକ ଯେଉଁମାନେ ହିତାଧିକାରୀ, ସେ ଜିନିଷ କାର୍ଯ୍ୟଟି ହେଉନାହିଁ।
ହୁଁ ହୁଁ ଆଚ୍ଛା। ହୁଁ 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 ଠିକ୍। ମୁଁ ନିଶ୍ଚିତ ଭାବରେ ଆଜ୍ଞା, ମୋତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ, ମୁଁ ଆସିବି ଆପଣଙ୍କ ପାଖକୁ, ପୁରା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି ଯେ ଆପଣ କ'ଣ ୟାର ଉତ୍ତର ରଖୁଛନ୍ତି ଯେ ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନ, ଯେଉଁଭଳି ଭାବରେ ଗୋଟେ ବିକାଶ ଦେଖାଯିବା କଥା ଆମ ଅର୍ଥନୀତିରେ ବି, ସେଟା କାହିଁକି ତାହେଲେ ରିଫ୍ଲେକ୍ଟ ହେଉନି ବା ପ୍ରତିଫଳନ ଦେଖାଯାଉନି?
ମୁଁ ମ୍ୟାଡ଼ାମ ଟିକେ ଗୋଟେ କଥା କହିବି। ୟେସ୍।
ଗୋଟେ ବଡ଼ ପ୍ରଶ୍ନ। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ତେଜେଶ୍ୱର ବାବୁ, ବହୁତ ବଡ଼ ପ୍ରଶ୍ନ, ଗୁରୁତର ପ୍ରଶ୍ନ ହିସାବରେ କୁହାଯାଇପାରିବ ଯେ ଯଦି ଏଇଟା ହେଉଛି ପ୍ରକୃତରେ, ଯଦି ଆମେ ତୃଣମୂଳ ସ୍ତରରେ ଦେଖିବା, ଯଦି ଏଇଆ ପ୍ରକୃତରେ ବାସ୍ତବିକ ଯାହା କୁହାଯାଉଛି ସେୟା ଘଟୁଛି, ତାହେଲେ ପ୍ରତିଫଳନ କାହିଁକି ଦେଖାଯାଉନି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମୁଁ ଯେଉଁ ବିଭାଗରେ ଅଛି ଆମେ ମଧ୍ୟ ଏଣ୍ଟରପ୍ରିନିୟରସିପ୍ ତିଆରି କରୁଛୁ। ଗତ 4 ବର୍ଷ ଭିତରେ ଆମେ ପାଖାପାଖି 3000 ଭିଲେଜ ଇଣ୍ଡଷ୍ଟ୍ରିକୁ ଆମେ ପ୍ରମୋଟ କରିଛୁ ଏବଂ ତାର ଆକଳନ ମୁଁ ଦେଖୁଥିଲି, ପାଖାପାଖି 21,000 ଲୋକଙ୍କୁ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇଛୁ 4 ବର୍ଷ ଭିତରେ। ଏବଂ ଆମେ ସାଧାରଣତଃ ଗୋଟେ ଗୋଟେ ଏଣ୍ଟରପ୍ରିନିୟରସିପ୍ କଲେ 8 8 ଜଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ହିସାବରେ ଆମେ ଧରୁଛୁ, ଯୋଉଟା ଭାରତ ବର୍ଷରେ ଧରାଯାଏ। ଏଠି ଆପଣ ଦେଖିବେ, ସାଧାରଣତଃ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେତିକି ଏମ୍ପ୍ଲୟମେଣ୍ଟ ହେଉଛନ୍ତି, ତାଠୁ ବେଶୀ ଏମ୍ପ୍ଲୟମେଣ୍ଟ ହେଉଛନ୍ତି ସର୍ଭିସ ସେକ୍ଟରରେ ବା ସେବା ଶିଳ୍ପରେ।
ସର୍ଭିସ ସେକ୍ଟର, ଏକ୍ଜାକ୍ଟଲି।
ଆପଣ ଦେଖିବେ ରୁରାଲ ବିପିଓ ହଉ, ଏସବୁ ହଉ, ଏଥିରେ ଆକ୍ଚୁଆଲି ବେଶୀ ପିଲାମାନେ ଯାଉଛନ୍ତି।
କାରଣ ଯୋଉଠି ଚାକିରି ପାଇଛନ୍ତି ତାକୁ ଦେଖିକି ଆପଣ କହୁଛନ୍ତି।
ଦ୍ୱିତୀୟ କଥା ହଉଛି ସେମାନଙ୍କର ଆଉ ସେମାନେ ଗୋଟେ ଓଡ଼ିଶା ଭିତରେ, ଆମେ ଓଡ଼ିଆ ପିଲା ଓଡ଼ିଶାରେ ସ୍କିଲ୍ଡ ହେଇଛେ ମାନେ ଓଡ଼ିଶା ଭିତରେ ରହିବା ସେଇଟା ନ ହେଇକିରି ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ହେଇଗଲାଣି।
ଏକ୍ଜାକ୍ଟଲି।
ଭାରତବର୍ଷର କୌଣସି ଜାଗାକୁ ବି ସେମାନେ ଯାଇକିରି ସେମାନେ ପୁନେରେ କାମ କରିପାରିବେ, ଜାମ୍ମୁ କାଶ୍ମୀରରେ କାମ କରିପାରିବେ, କେରଳରେ କାମ କରିପାରିବେ, ଏନିୱେୟାର ଦେ ୱାର୍କ।
ବାଙ୍ଗାଲୋରରେ କାମ କରିପାରିବେ,
ତେଣୁ ସେଇଟା ପାଇଁକି ଏଇ ଯୋଉ ଅର୍ଥନୈତିକ ଅର୍ଥ ହେଉଛି, ସେଇଟାକୁ ଆମେ ସବୁବେଳେ ଦେଖିବାନି ଯେ ଏଇ ଜାଗାରେ ରହିଲେ ସେଇଟା କଥା ନୁହେଁ, କେତେ ପିଲା ବାହାରିଲେ ଏବଂ ସେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଯୋଉଥିପାଇଁ ଆପଣ ଦେଖିବେ ଓଡ଼ିଶା ହେଉଛି ପ୍ରଥମ ଷ୍ଟେଟ୍ ଇଣ୍ଡିଆରେ ଯୋଉଠି ଗୋଟେ ଆମର ମାଇଗ୍ରେସନ ସେଣ୍ଟର, ସେଟା ଫାର୍ଷ୍ଟ ଷ୍ଟେଟ୍ ଯୋଉଠିକି ଆମେ ଗୋଟେ କଲେ ମାଇଗ୍ରେସନ ସେଣ୍ଟର ପୋଷ୍ଟ ପ୍ଲେସମେଣ୍ଟ ସପୋର୍ଟ ପାଇଁକି।
ସପୋର୍ଟ ସିଷ୍ଟମ କରୁଛନ୍ତି।
ଏବଂ ଆମେ ହେଉଛୁ ପ୍ରଥମ ରାଜ୍ୟ ଯୋଉଟା ଆମେ ଆଲୁମିନାଇ ମିଟ୍ କଲୁ। ଏଇଥିପାଇଁ ଆପଣ ଦେଖିବେ ଆଇଆଇଟି ଆଉ ଆଇଆଇଏମ୍ କୁ ଆପଣ ଯାଆନ୍ତୁ, ମୁଁ ଆଜ୍ଞା ଦେଖିଛି ବଡ଼ ବଡ଼ ଅନୁଷ୍ଠାନରେ ଯେ ସେଠି ସେମାନଙ୍କର ଆଲୁମିନାଇ ନେଟୱାର୍କ ଏତେ ଷ୍ଟ୍ରଙ୍ଗ ଥାଏ, ସେଇମାନେ ହିଁ ଛାତ୍ରଛାତ୍ରୀମାନଙ୍କୁ ରିକ୍ରୁଟ କରିକିରି ଅର୍ଗାନାଇଜେସନ ଭିତରକୁ ନିଅନ୍ତି।
ଏକ୍ଜାକ୍ଟଲି।
ଅର୍ଥାତ୍ ଆପଣଙ୍କ ପ୍ଲାନିଂ କେମିତି କରୁଛନ୍ତି, କେତେ ଗୁରୁତ୍ୱ ଦଉଛନ୍ତି। ଆଉ ଗୋଟେ ବଡ଼ କଥା ହଉଛି ଯେ ଆପଣ ଯୋଉଭଳି ଆପଣ କହିଲେ ଟିଓଟି ବା ଟ୍ରେନିଂ ଅଫ ଟ୍ରେନର୍ସ, ଆପଣ ଦେଖିଲେ ଯେ ଆପଣ 2 ଲକ୍ଷ ଲୋକଙ୍କୁ ଯଦି ଟ୍ରେନିଂ ଦଉଛନ୍ତି, ତାଙ୍କ ମାଧ୍ୟମରେ ଆପଣ 10 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ସେଇମାନଙ୍କ ଭିତରକୁ ଆପଣ ମାଷ୍ଟର ଟ୍ରେନର ଆପଣ ବାହାର କରିବେ। ଆଉ ସବୁଠୁ ବଡ଼ କଥା ହଉଛି ଯୋଉମାନେ ଆପଣଙ୍କର ରିକ୍ରୁଟର୍ସ ଅଛନ୍ତି, ଯୋଉମାନେ ମୁଁ ଯୋଉ ନାଁ ଗୁଡାକ ଏଠି ନଉଥିଲି, ଜାତୀୟ ଆନ୍ତର୍ଜାତୀୟ ସ୍ତରର ଯୋଉମାନେ ଅଛନ୍ତି, ମୁଁ ତ କହିବି ଯଦି ଏସ୍କର୍ଟସ ନଉଛି, ଟାଟା ୱେଷ୍ଟ ସାଇଡ୍ ମଲ୍ ନଉଛି, ୱେଷ୍ଟ ସାଇଡ୍ ମଲ୍ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଆସି ପହଞ୍ଚିଲାଣି, ସେଠିକି ଯୋଉମାନେ ଯାଉଛନ୍ତି, ଜିଏମଆର ରେ ଯୋଉମାନେ ଯାଉଛନ୍ତି, ସାଇ ଏକ୍ସପୋର୍ଟସରେ ଯୋଉମାନେ ଯାଉଛନ୍ତି, ଆପୋଲୋ ହସ୍ପିଟାଲରେ ଯାଉଛନ୍ତି, କେୟାରରେ ଯାଉଛନ୍ତି, ଗ୍ରାମତରଙ୍ଗ ଆପଣ ଆଜି ଯାଆନ୍ତୁ ପାରଳାଖେମୁଣ୍ଡି, ସେଠି ଦେଖିବେ ସେମାନେ ବଡ଼ ବଡ଼ ମାନେ ହେଭି ଇଣ୍ଡଷ୍ଟ୍ରି ଭେହିକିଲ ସେଠି ଯାଇକରି କାମ କରୁଛନ୍ତି।
କେୟାର ହସ୍ପିଟାଲ୍ସ, ହଁ,
ଆପଣ, ମୁଁ ଦିଲ୍ଲୀରେ ଥିଲି, ମୁଁ ଦେଖିଛି, ଆପଣ ନୋଇଡା ଯାଆନ୍ତୁ, ଆପଣ ଗୁରଗାଁव ଯାଆନ୍ତୁ, ସେଠି ହିରୋ କମ୍ପାନୀରେ ଦେଖନ୍ତୁ କେତେ ଓଡ଼ିଆ ଲୋକ କାମ କରୁଛନ୍ତି। ତେଣୁ କଥା ହଉଛି ଆଜି ଓଡ଼ିଶାରେ ଜେମ୍ ଆଣ୍ଡ ଜୁଏଲାରୀ ଏଠି ନରାଜ ପାଖରେ ଖୋଲିବାକୁ ଯାଉଛି, ଏଇଠି ଆପଣଙ୍କର ଏଇ ଷ୍ଟୁଡିଓ ପାଖରେ କିନା ସାହି ଏକ୍ସପୋର୍ଟସ ବିର୍ଲାର ଗାର୍ମେଣ୍ଟସ ଇଏ ଖୋଲିବାକୁ ଯାଉଛି। ମୋର କହିବା କଥା ହଉଛି ଯେତେବେଳେ ଆମେ ବେକରୀ ବେଭରେଜ, ଆପଣ ଗଞ୍ଜାମ ଜିଲ୍ଲାକୁ ଯାଆନ୍ତୁ, କେତେ ସଂଖ୍ୟାରେ ଯାଇଛନ୍ତି।
ଫ୍ୟାକ୍ଟ୍ରି, ହଁ।
ଅର୍ଥାତ୍ ବର୍ତ୍ତମାନ ଡାଇଭର୍ସିଫିକେସନ ହଉଛି, ଆଉ ଯୋଉ ଟ୍ରାଡିସନାଲ ଜିନିଷ ଅପେକ୍ଷା ନୂଆ ନୂଆ ଜିନିଷ ଉପରକୁ ବେଶୀ ଲୋକ ଯାଉଛନ୍ତି। ହସ୍ପିଟାଲିଟି ସେକ୍ଟରରେ ବେଶୀ ଲୋକ ଯାଉଛନ୍ତି, ଟୁରିଜମ ସେକ୍ଟରରେ ବେଶୀ ଲୋକ ଯାଉଛନ୍ତି, ରୁରାଲ ବିପିଓ କୁ ବେଶୀ ଲୋକ ଯାଉଛନ୍ତି ଏବଂ କଲ୍ ସେଣ୍ଟର୍ସରେ ବେଶୀ ଲୋକ ଇନଭଲ୍ଭ ହେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଭର୍ଟିକାଲ ଗ୍ରୋଥ ଯୋଉଟା ଆମର ଭିଜିବଲ ହୁଏ, ସେଇଟା ଯେତିକି ହଉଛି, ତା ସହିତ ହରାଇଜେଣ୍ଟାଲି ସ୍ପ୍ରେଡ ହେଇକରି ମାନେ ବିଭିନ୍ନ ସେକ୍ଟରରେ ଗ୍ରୋଥ ହଉଛି। ଏବଂ ଆଉ ଗୋଟେ ବଡ଼ କଥା ହଉଛି,
ନା, ଆପଣ କହିବେ କି ଯୋଉ କଥାଟା କହିଲେ ତିନି ଜଣ ଯାକ ଅତିଥି ଯେ ସେମାନେ ଆକ୍ଚୁଆଲି ଦେଖିବାକୁ ପାଉନାହାନ୍ତି ବା ତାର ପ୍ରତିଫଳନ, ଇଟ୍ ନିଡ୍ସ ଟାଇମ୍, ଆପଣ ଆଉ କିଛି ଦିନ ଅପେକ୍ଷା କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଏଇଥିପାଇଁ କି ହଉନାହିଁ, ମୁଁ ଏଇଥିପାଇଁ କହିବି, ମୁଁ ବହୁତ କ୍ଲୋଜଲି କାମ କରେ, ବିଶେଷ କରିକି ସାଉଥ ଓଡ଼ିଶାରେ। ମୁଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏସବୁ ଜିଲ୍ଲାରେ ମୁଁ ବହୁତ ବେଶୀ କାମ କରେ ଏବଂ ମୁଁ ସେଠି ଦେଖିଛି ଯୋଉଗୁଡ଼ାକ ସବୁଠୁ ଇଣ୍ଟେରିୟର, ଯୋଉ ଜାଗାରେ ପହଞ୍ଚିବା ପାଇଁ କି 10 ଘଣ୍ଟା 12 ଘଣ୍ଟା ଲାଗିଯାଏ, ଅନ୍ୟ ଗୋଟେ ରାଜ୍ୟ ଭିତରେ ପଶିକି ଆମକୁ ଅନେକ ସମୟରେ ଯିବାକୁ ହୁଏ, ସେଇଭଳିଆ ଜାଗାରେ ମୁଁ ଦେଖିଛି ଯେ କୋଉଭଳି ଭାବରେ ମୁଁ ଏ ବର୍ଷ ଦେଖୁଥିଲି ମୋର ପରଫର୍ମାନ୍ସ ମୋ ବିଭାଗର ମାଲକାନଗିରି ଜିଲ୍ଲାରେ ବହୁତ ବଢିଆ ହେଇଛି।
ଆଚ୍ଛା
ତେଣୁ କଥା ହଉଛି ଯେ ସେସବୁ ଜାଗାରେ ଆମକୁ ସେଇଗୁଡାକ ଅଧିକାଂଶ ସମୟରେ ଭିଜିବଲ ହଉଛି, ଯୋଉଟା କଟକ, ଭୁବନେଶ୍ୱର, ଅନଡିଭାଇଡେଡ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଇଠି।
ଆଚ୍ଛା ଆଚ୍ଛା
କିନ୍ତୁ ଆମେ କୋଷ୍ଟାଲ ଓଡ଼ିଶାକୁ ଛାଡିକି south Odisha, western Odisha, northern Odisha, Mayurbhanj, ଆପଣ ଯାଆନ୍ତୁ ମୟୂରଭଞ୍ଜକୁ, ଆପଣ ଯାଆନ୍ତୁ କେଉଁଝରକୁ, ତେଣୁ କୋଉଠି ନା କୋଉଠି ଆମେ ସେଇଗୁଡାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର।
ଆଚ୍ଛା, ଠିକ, ବଢିଆ କଥା। ନାଇଁ ଆପଣ, ହଁ, ନାଇଁ ଆପଣ, ହଁ,
ନହେଲେ ମ୍ୟାଡାମ ଆଉ ଗୋଟେ କଥା ମ୍ୟାଡାମ, ଏଇଠି ମୁଁ କାରଣ ଏଇଟା ଏଇଥିପାଇଁ ପ୍ରତିଫଳିତ ହେଇଛି, ଆଉ ଗୋଟେ ପୁରସ୍କାର ଓଡ଼ିଶାକୁ ମିଳିଛି, ଆଉ ଦିଟା ପୁରସ୍କାର ମିଳିଛି। ଗୋଟେ ମିଳିଛି ବାଲେଶ୍ୱର ଭୋଗରାଇର ଗୋଟେ ପଞ୍ଚାୟତକୁ ମିଳିଛି, ଯୋଉଠି ସେମାନେ ଗୋଟେ କମ୍ୟୁନିଟି ଇଏ କରିବା ପାଇଁ କି ଦେଶର ଟପ୍ 10ଟା କମ୍ୟୁନିଟି ଗ୍ରୁପ ଗ୍ରାମ ପଞ୍ଚାୟତ ଲେବୁଲର, ସେଥିପାଇଁ ତାଙ୍କୁ ପୁରସ୍କାର ମିଳିଛି। ଆଉ ଗୋଟେ ମିଳିଛି ଯୋଉ rural self employment training institute, ଯୋଉଟା କି ବିଭିନ୍ନ ବ୍ୟାଙ୍କ ଆଉ ଓଡ଼ିଶା ସରକାରଙ୍କର ସହଭାଗିତାରେ ହୁଏ। ଦେଶର 8ଟା rural self employment training institute ଭିତରୁ, ଦେଶର 8ଟା, ତା ଭିତରୁ ଅନ୍ୟତମ ହେଇଛି ବରଗଡ଼ ଜିଲ୍ଲା।
ଆଚ୍ଛା,
ତେଣୁ ଆପଣ ଏଇଠି ଦେଖନ୍ତୁ, ବରଗଡ଼ରେ ବି ହେଇଛି, ବାଲେଶ୍ୱର ବି ପୁରସ୍କାର ପାଇଛି, ଏ ସବୁ ହେଇଛି। ତେଣୁ କୋଉଟା କୋଉଠି ଆବସଲ୍ୟୁଟଲି ଏଇଟା ଗୋଟେ ଭଲ ଜିନିଷ।
ତେଣୁ କୋଉ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିନି, ହଁ ସେଇଟା କହୁଛନ୍ତି। ନାଇଁ, ଏବଂ ଆଉ ଗୋଟେ କଥା ଆପଣ କହିଲେ, ଏବଂ ପ୍ରଫେସର ମଲ୍ଲିକ ଆଉ ମନୋଜ ବାବୁ ଦି ଜଣଙ୍କୁ ପଚାରିବାକୁ ଚାହିଁବି, ଯାହା କହୁଛନ୍ତି ତେଜେଶ୍ୱର ବାବୁ, ବୋଧହୁଏ କୋଷ୍ଟାଲ ବେଲ୍ଟରେ ସେମାନେ କନସେନ୍ଟ୍ରେଟ୍ କରୁନାହାନ୍ତି, ବହୁତ ଇଣ୍ଟେରିୟରକୁ ଯାଇଛନ୍ତି, ସାଉଥ ହଉ, ୱେଷ୍ଟର୍ଣ୍ଣ ହଉ, ସବୁ ଗୁଡ଼ାକରେ, ଏଭ୍ରି ଡିଷ୍ଟ୍ରିକ୍ଟ।
ସବୁ ଜାଗାରେ, ଏଭ୍ରି ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲା।
ତ ସେଇଥିପାଇଁ ହୁଏତ ଏଇଟା ଦେଖାଯାଉନି। ଆପଣମାନେ ଯୋଉ କହୁଛନ୍ତି ଆମର ନଜର ବେଶୀ କୋଷ୍ଟାଲ ବା ଭୁବନେଶ୍ୱର କଟକ ସେଣ୍ଟ୍ରିକ ହେଇଯାଉଛି, ଏଇଥିପାଇଁ ଦେଖିବାକୁ ମିଳୁନି କି ନା ୟା ପଛରେ ଆଉ କିଛି କାରଣ ବି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ଆମେ ସ୍କିଲ୍ ଡେଭଲପମେଣ୍ଟ ଉପରେ କନସେନ୍ଟ୍ରେଟ୍ କରିବା, କାରଣ ଆମେ ତ ସେଇ ବିଷୟରେ ଆଲୋଚନାଟାକୁ ରଖିଛେ।
ଆଜ୍ଞା, ନିଶ୍ଚିତ।
ମୁଁ ଆଗରୁ ମଧ୍ୟ ସୂଚନା ଦେଇଥିଲି ଯେ ଆମେ ଟେକ୍ନୋଲୋଜି ସାଭି ହେବା ଦରକାର ଏବଂ ଟେକ୍ନୋଲୋଜି ଓରିଏଣ୍ଟେଡ୍ ହେଲେ ଆହୁରି ବେଶୀ ହେବ।
ହୁଁ ହୁଁ
ଏବଂ ତାକୁ ଯଦି ଆମେ ଦେଖିବା, ଆପଣ ଦେଖିବେ ଯେ ସୌଭାଗ୍ୟକ୍ରମେ ଏ ବିଭାଗର ମନ୍ତ୍ରୀ ଆମ ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଏବଂ ସାରା ଦେଶ ପାଇଁ ଯେତେବେଳେ 15,000 କୋଟି ଟଙ୍କା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ଖର୍ଚ୍ଚ ହେଉଛି, 15,000 କୋଟି ଟଙ୍କା, ସେ ବର୍ତ୍ତମାନ 2,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ଓଡ଼ିଶାରେ।
ହୁଁ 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 ଆଚ୍ଛା।
ଆଉ ଗୋଟେ କଥା ଯେ ସିଏ ରାଜ୍ୟ ସରକାର ବି ସହଯୋଗର ହାତ ବଢ଼େଇଛନ୍ତି, କାରଣ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବରୁଣେଇ ପାହାଡ଼ ତଳେ ଗୋଟେ ବର୍ତ୍ତମାନ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତିଆରି ହେବାକୁ ଯାଉଛି, ଯେଉଁଥିପାଇଁ ସେ ରାଜ୍ୟ ସରକାର ମଧ୍ୟ 22 ଏକର ଜାଗା ଯୋଗେଇ ଦେଇ ସାରିଲେଣି।
ହୁଁ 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 ଠିକ।
ମାନେ ଯେଉଁଠିକି ଅନେକ ସମୟରେ ଦେଖିବା ରାଜ୍ୟ ସରକାରଙ୍କର ଭୂମି ଅଧିଗ୍ରହଣ ପାଇଁ ସମୟ ଲାଗିଥାଏ, କିନ୍ତୁ ଏଠି ନାଇଁ, ଶୁଣନ୍ତୁ ଗୋଟେ ଟିକେ ଶୁଣନ୍ତୁ, ଏଠି ସେଇଟା ହେଇନି ଏବଂ ଖୁବ୍ ଶୀଘ୍ର ଇଏ ଲେଖିବା ମାତ୍ରେ ଖୁବ୍ କମ୍ ଦିନ ଭିତରେ ସେ ଜାଗା ଯୋଗେଇ ଦେଇଛନ୍ତି।
ହୁଁ ହୁଁ ତେଣୁ କେନ୍ଦ୍ର ରାଜ୍ୟ ଉଭୟ ସହଭାଗିତାରେ ଯୋଉ କାମଟା ହବ ନିଶ୍ଚିତ ଆହୁରି ଅଧିକ ହବ। ହୁଁ ହୁଁ ଆଚ୍ଛା।
ତେଣୁ ସେଠି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ହୁଁ ହୁଁ
ଆଉ ଗୋଟେ କଥା ହେଲା, ଆପଣ ଏବେ ଦେଖିଲେ ସରିଲା ସ୍କିଲ୍ ଡେଭଲପମେଣ୍ଟର କନକ୍ଲେଭ୍ ସରିଲା, ଯେଉଁ କନକ୍ଲେଭରେ ସବୁ ଆପଣ ସେ ଯେଉଁ ନେଉଥିଲେ ଯେଉଁ ଫାର୍ମ ଗୁଡ଼ିକର ନାଁ ଟାଟାଠୁ ଆରମ୍ଭ କରିକି ଆପୋଲୋ ପର୍ଯ୍ୟନ୍ତ ଯେତେ ସବୁ ଫାର୍ମ ଅଛି, ସବୁ ଫାର୍ମ ମାନେ ମଧ୍ୟ ଆଗେଇ ଆସୁଛନ୍ତି ସାହାଯ୍ୟ କରିବେ।
ହୁଁ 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 ନିହାତି।
ଏବଂ ଇଏ ମଧ୍ୟ ମନ୍ତ୍ରୀ ମହୋଦୟ ମଧ୍ୟ ଆମର ଜାପାନ ସାଙ୍ଗରେ ତାଙ୍କର ଟେକ୍ନୋଲୋଜି ଟାଇଅପ୍ କରିବା ପାଇଁ ଜାପାନ ସାଙ୍ଗରେ ମଧ୍ୟ ବୁଝାମଣା କରିସାରିଛନ୍ତି।
ହୁଁ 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 ହୁଁ
ଯେଉଁ ଜାପାନ ବୁଝାମଣା କରିଛନ୍ତି, ସେ ଜାପାନ ବୁଝାମଣାର ଯେଉଁ ଫଳଶ୍ରୁତି ତାକୁ ଓଡ଼ିଶା ହିଁ ପାଇବାକୁ ଯାଉଛି, କାରଣ ଓଡ଼ିଶାରେ ହିଁ ସେଇଟା ପ୍ରଥମେ ଆପ୍ଲାଏ କରାଯିବ, ଓଡ଼ିଶାରେ ହିଁ ସେଇଟା ହେବାକୁ ଯାଉଛି।
ହୁଁ ଠିକ। ହୁଁ ଆଚ୍ଛା, ଏଇଟା ବି ଗୋଟେ ବହୁତ ବଢିଆ କଥା।
କେବଳ ସେତିକି ନୁହେଁ, ଶୁଣନ୍ତୁ, କେବଳ ସେତିକି ନୁହେଁ, ଯେଉଁ ଆବୁଧାବିରେ 44ତମ ବସିଲା ଯେଉଁ ସ୍କିଲ୍ ଡେଭଲପମେଣ୍ଟ କମ୍ପିଟିସନ୍ ହେଲା, ସେଥିରେ ଟୋଟାଲ ତ 145ଟା ଟ୍ରେଡ୍ ଉପରେ ସେଠି କମ୍ପିଟିସନ୍ ହେଉଥିଲା, ଆଉ ଭାରତ ସେଥିରେ 98 ଇଏ ଉପରେ ମଧ୍ୟ ଭାଗ ନେଇଥିଲା।
ହଁ, ହୁଁ ଏକ୍ଜାକ୍ଟଲି,
ତେଣୁ ଆମେ ଦେଖିବା ଯେ ସ୍କିଲ୍ ଡେଭଲପମେଣ୍ଟରେ ଯେତେ ଫରେନ୍ର ଇନଭେଷ୍ଟରମାନଙ୍କୁ, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ FDI, ତାଙ୍କୁ ଆକୃଷ୍ଟ କରାଯାଇପାରେ।
ଡିଫରେଣ୍ଟ ଟ୍ରେଡ୍ସରେ। ହଁ, ହୁଁ ହୁଁ ହୁଁ
ଯେତେ ଫରେନ୍ ଟେକ୍ନୋଲୋଜି ଅଛି ଯେଉଁଟାକି ଆମ ପାଇଁ ଦରକାର, ଆମ ଓଡ଼ିଶା ପାଇଁ ଦରକାର, ସେ ଟେକ୍ନୋଲୋଜି କେମିତି ଓଡ଼ିଶାକୁ ଆସିବ ସେଥିପାଇଁ ମନ୍ତ୍ରୀ ମହୋଦୟ ମଧ୍ୟ ଲାଗିଛନ୍ତି।
ହୁଁ ହୁଁ ସେଇଟା ହଁ କରାଯାଇପାରେ।
ତେଣୁ ଏଇଟା ନିଶ୍ଚିତ ଭାବେ, ଶୁଣନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପ ଓଡ଼ିଶା ଭାରତ ସରକାରଙ୍କ ସାହାଯ୍ୟ କ୍ରମେ ସେ ପଦକ୍ଷେପ ଆହୁରି ସମ୍ପ୍ରସାରିତ ହେବ, ଆହୁରି ବଢ଼ିବ ଏବଂ ଏଇ ବର୍ଷ ଭିତରେ, ଏଇ ଗୋଟିଏ ବର୍ଷ ଭିତରେ ଯେଉଁ ଅଛି ଆଉ କାର୍ଯ୍ୟକାଳ, ଇଏ କାର୍ଯ୍ୟକାଳ ଭିତରେ ନିଶ୍ଚିତ ଭାବେ ଏଇ ଯେଉଁ 1 ଲକ୍ଷ ରଖିଛନ୍ତି ସେ ଧାର୍ଯ୍ୟ ଲକ୍ଷ୍ୟ ତାଠୁ ବଢ଼ିବ।
ଏଇଟା ଗୋଟେ ବହୁତ ଭଲ। ହୁଁ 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 ଆହୁରି କିଛି ଭଲ ହେଇପାରିବ। ହଁ, ଦୁଇ ବର୍ଷ ଭିତରେ 1 ଲକ୍ଷ ଆହୁରି ବଢିବ।
ଶୁଣନ୍ତୁ, ତାଠୁ ଆହୁରି ବଢ଼ିବ।
ହୁଁ ହୁଁ
କାହିଁକି ଆପଣ ଦେଖିବେ ନୂଆ IIT ଯେଉଁ ITI ଯେଉଁ ସବୁ ଖୋଲିଛି, ସେଥିରେ ଆରାଉଣ୍ଡ ସାରା ଭାରତବର୍ଷ ଭିତରେ ପ୍ରାୟ 6 to 7 lakhs seats ବଢ଼ିଛି।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ଇଏ ସଂଖ୍ୟା ଓଡ଼ିଶାରେ ମଧ୍ୟ ବହୁତ ବଢ଼ିଛି, ଓଡ଼ିଶାରେ ମଧ୍ୟ ନୂଆ IIT ଆସିଛି।
ଆଚ୍ଛା, ଓକେ। ହୁଁ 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 ନାଇଁ ନାଇଁ, ବହୁତ ଭଲ କଥା। ନାଇଁ, ମୁଁ ଗୋଟେ ଜିନିଷ, ଏଇଟା ଗୋଟେ ଶୁଭ ସୂଚନା ନିଶ୍ଚିତ ଭାବରେ, ଏବଂ ମୁଁ ମନୋଜ ମହାପାତ୍ରଙ୍କୁ ପଚାରିବାକୁ ଚାହୁଁଛି, ଏଇଟା ଗୋଟେ ଶୁଭ ସୂଚନା ନୁହେଁ? ଯେମିତି ପ୍ରଫେସର ମଲ୍ଲିକ ବି କହୁଛନ୍ତି, ତେଜେଶ୍ୱର ବାବୁ ବି କହୁଥିଲେ, ଯେତେବେଳେ ଗୋଟେ ସହଭାଗିତାର ହାତ ବଢେ ଏବଂ ଦୁଇ ପକ୍ଷରୁ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗୋଟେ କିଛି ଭଲ କିଛି ହବାର ଯଦି ଗୋଟେ କିଛି ରଖାଯାଏ ଆପଣଙ୍କର ଲକ୍ଷ୍ୟ, ତାହେଲେ ରାଜନୀତି ବୋଧ ହୁଏ ସେଇଠି ନା ସ୍ଥାନ ପାଏନି, ଏବଂ ନ ପାଇଲେ ହିଁ ଏମିତି କିଛି ଗୋଟେ ଭଲ ଫଳ ମିଳେ କୁହାଯାଇପାରିବ। ଆଗକୁ ଆଉ ଟିକେ ଭଲ ଫଳ ଦେଖିପାରିବା ଆମେ।
ନାଇଁ, ଯେତେବେଳେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିବା, ସେତେବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସହଭାଗିତାରେ ହିଁ ସବୁକିଛି ଡେଭଲପମେଣ୍ଟଟା ସମ୍ଭବ ହୋଇଥାଏ, ନହେଲେ ସମ୍ଭବ ହେବ ନାହିଁ।
ହଁ ହଁ ହୁଁ ସମ୍ଭବ ହେଇପାରିବ। ହୁଁ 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 ବହୁତ ସମୟରେ ରାଜନୀତି ଜାଗା ନେଇଯାଏ ବେଶୀ ଆଜ୍ଞା।
କିନ୍ତୁ ଏଠି ପ୍ରଶ୍ନ ଆଜ୍ଞା
ହୁଁ
ଆମେ କଥା ହେଉଛି ଆମେ ସ୍କିଲ୍ ଡେଭଲପମେଣ୍ଟକୁ ଗୁରୁତ୍ୱ ଦେବା ଉଚିତ ଏବଂ ସ୍କିଲ୍ ପିଲା ବାହାର କରିବା ଉଚିତ।
ହୁଁ ହୁଁ ହୁଁ
ଏବଂ ଆଜି ତ ଏମ୍ପ୍ଲୟମେଣ୍ଟ କହୁଥିଲେ 96,000ରୁ କ'ଣ 76,000। ଏଇଠି ଗୋଟେ ଇଣ୍ଡିଆନ୍ ଅଏଲ୍ ରିଫାଇନାରୀ ଅଛି, ପେଟ୍ରୋ କମ୍ପ୍ଲେକ୍ସ, ଦେଖିଲେ 40ଟି ଓଡ଼ିଆ ପିଲା ପାଇଛନ୍ତି କି ସେଠି ଚାକିରି?
ହୁଁ ହୁଁ
ପାଇନାହାନ୍ତି। ତେଣୁକରି ଆମେ କ'ଣ ଟ୍ରେନିଂ ଦେଇଛନ୍ତି, ସେମାନେ କ'ଣ ବିକାଶ, ତାଙ୍କର ଦକ୍ଷତା ବିକାଶ ହେଇଛି ଏବଂ ଦକ୍ଷତା ବିକାଶ ହିସାବରେ କ'ଣ କିଛି ଏମ୍ପ୍ଲୟମେଣ୍ଟ ପାଇଛନ୍ତି।
ହୁଁ
ଆମେ ତ ଟାଟା କଥା କହୁଛନ୍ତି, ଆପୋଲୋ କଥା କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ଏଠି ପ୍ରଶ୍ନ ହେଉଛି ଆମର ହେଉଛି ଆଗ୍ରୋ ବେସ୍ଡ ଇକୋନୋମି। ଆମେ ଆଗ୍ରିକଲଚରକୁ ଯେତେ ପ୍ରାୟୋରିଟି ଦେବା ଏବଂ ସେଇ ହିସାବରେ ଟେକ୍ନୋଲୋଜି ଏବଂ ସେଇ ହିସାବରେ ଯଦି ସ୍କିଲ୍ ଡେଭଲପମେଣ୍ଟ କରନ୍ତେ ତାହେଲେ ବେଟର ହୁଅନ୍ତା। ସେଟାକୁ କେହି ଧ୍ୟାନ ଦେଉନାହାନ୍ତି। ଓଡ଼ିଶାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ।
ଆଚ୍ଛା ଆଚ୍ଛା। ହୁଁ
ଏ ଦେଖୁଥିବେ ଯଦି ଚାଷୀ ଟମାଟୋ ଇଏ କରିଛି, ଟମାଟୋକୁ ଆମେ କିଛି ପ୍ରୋସେସିଂ ୟୁନିଟ୍ ଯଦି କରିପାରିଥାନ୍ତେ, ଟମାଟୋ ଟଙ୍କାଟାକରେ ବିକ୍ରି ହେଉନଥାନ୍ତା କି ରାସ୍ତାରେ କି ପକାଉନଥାନ୍ତେ।
ଅଭାବୀ ବିକ୍ରି ନିଶ୍ଚିତ ଭାବରେ ବହୁତ ହଉଛି। ହଁ,
ତେଣୁକରି ଆମେ କ'ଣ ଟ୍ରେନିଂ, ଆମେ ବାସ୍ ଆମେ କ'ଣ ଟ୍ରେନିଂ ଦେଇଛନ୍ତି, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ଖାଲି ଟମାଟୋ ନାହିଁ, ପିଆଜ ସବୁଥିର ଅବସ୍ଥା। ନା, ଏଇଟା ପାଇଁ ଅଲଗା ଫ୍ୟାକ୍ଟର ବି କିଛି କାମ କରୁଛି ମନୋଜ ବାବୁ।
ଆସ ଦେଖନ୍ତୁ, ଯେତେବେଳେ ବିଜୁ ବାବୁଙ୍କ ଗଭର୍ଣ୍ଣମେଣ୍ଟ ଥିଲା 90ରୁ 95, ସେତେବେଳେ ଗୋଟେ ଭୋକେସନାଲ ଟ୍ରେନିଂ କୋର୍ସ ହେଉଥିଲା ଏବଂ ହାଇସ୍କୁଲ ମ୍ୟାଟ୍ରିକ ପରେ ପ୍ରତ୍ୟେକ ହାଇସ୍କୁଲରେ ରହୁଥିଲା ସେଟା +2 ଲେବୁଲରେ। ଧୀରେ ଧୀରେ ନବୀନ ବାବୁ ଆସିଲା ପରେ ଉଠାଇଦେଲେ। ଏବଂ ଆଜି ଆମେ ଟେକ୍ନୋଲୋଜି କଥା ଚିନ୍ତା କରୁଛନ୍ତି। ଆମର ଗର୍ବ ଥିଲା କୋଣାର୍କ ଟିଭି ଅଛି ନାହିଁ, ତାକୁ ଆସିଲେ ନବୀନ ବାବୁ ବନ୍ଦ କରିଦେଲେ।
ଆଚ୍ଛା, ଠିକ ଅଛି। ନାଇଁ, ମୁଁ ହୁଁ
OTM ଦେଖନ୍ତୁ ବନ୍ଦ। ଆମେ ହ୍ୟାଣ୍ଡଲୁମ୍ କଥା କହୁଛନ୍ତି, ପ୍ରାୟୋରିଟି ଦେଉଛନ୍ତି, ହ୍ୟାଣ୍ଡଲୁମ୍ର ଗୋଟେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ମଧ୍ୟ ବରଗଡ଼ରେ ହେଇଛି, UPA ସରକାର ସମୟରେ ସେଟା ସାଙ୍କସନ୍ ହେଇକି ହେଇଥିଲା। କିନ୍ତୁ କରିବେ କ'ଣ? ଯାହା ରହିଛି ତ ସେସବୁ ବନ୍ଦ, ଏବଂ ଯାହା ରହୁଛି ପ୍ରାଇଭେଟ ଇଣ୍ଡଷ୍ଟ୍ରି ସବୁ ଆଜି ବର୍ତ୍ତମାନ ଜୋର ସେମାନଙ୍କର ଗୁରୁତ୍ୱ ବଢ଼ିଛି। ସେମାନେ ବର୍ତ୍ତମାନ ମ୍ୟାକ୍ସିମମ୍ ଭାଗିଦାରୀ ସେମାନଙ୍କ ହାତରେ ରହିଲାଣି, ସରକାରୀ ସଂସ୍ଥା ବନ୍ଦ। ଏ ଅବସ୍ଥା ଭିତରେ ପିଲା କ'ଣ କରିବେ? ସେଥିପାଇଁ ଏବଂ ପଞ୍ଚାୟତରାଜ ସିଷ୍ଟମ କଥା କହୁଛନ୍ତି, ପଞ୍ଚାୟତରାଜ ଦକ୍ଷତାର ସହ କାମ କରୁଛି। ପଞ୍ଚାୟତରାଜ ସିଷ୍ଟମରେ ଦେଖନ୍ତୁ ଯାଇକି ଗାଁରେ, ପ୍ରଥମ କଥା ହେଉଛି ପଞ୍ଚାୟତକୁ ଯାହା କ୍ଷମତା ଦେବା କଥା ନବୀନ ବାବୁଙ୍କ ସରକାର ଦେଇନାହାନ୍ତି। ଅନ୍ୟପଟରେ ଯାହା ପିସିକଲଚର ଥିଲା ସେଟା ଆହୁରି ଗୁରୁତର ଭାବେ ବଢ଼ିଛି ବ୍ଲକ ଲେବୁଲରେ। ଏବଂ ବ୍ଲକ ଲେବୁଲର ଯେଉଁ ରହୁଛି, ଇଭିନ୍ ଇନ୍ଦିରା ଆବାସଟା ପାଇଁ ଗୋଟେ ଲୋକ ଧାଇଁ ଧାଇଁକି ତା ବ୍ଲକ ଅଫିସ ଦୌଡ଼ୁଛି ପଞ୍ଚାୟତରାଜ ସିଷ୍ଟମରେ, ସେଠି ଦେଖିଲା ବେଳକୁ ଇନ୍ଦିରା ଆବାସ ତା ଖାତାରୁ ବି ଚୋରି ହେଇଯାଉଛି।
ନା, ଏଇ ନାଇଁ, ଠିକ, ଆପଣ ଯୋଉ ନାଇଁ, ହୁଁ ହୁଁ ନାଇଁ, ମୁଁ ଆସିବି ଟିକେ।
ଅନ୍ୟପଟେ ଓଡ଼ିଶା ପୁରସ୍କାର ପାଇଛି କୋଉଥିରେ? NREGSରେ ମଧ୍ୟ ପୁରସ୍କାର ପାଇଛି। NREGS funding ଯୋଉଟା ରହୁଛି ମ୍ୟାକ୍ସିମମ୍, ସେଟା ଭଲ ୟୁଟିଲାଇଜ କରିଛି ଓଡ଼ିଶା।
ନାଇଁ ମନୋଜ, ଠିକ, ଆମେ କହିବାକୁ ଗଲେ
ତାହେଲେ NREGSରେ ଯେତେବେଳେ ମ୍ୟାକ୍ସିମମ୍ ଲେବର ଆମେ ଇଏ କରୁଛନ୍ତି, ଆଡପ୍ଟ କରୁଛନ୍ତି, ମ୍ୟାକ୍ସିମମ୍ ଲେବର NREGSରେ ୟୁଜ୍ କରୁଛନ୍ତି, ତାହେଲେ କୋଉଟା ଠିକ୍?
ଆସିବି।
ସ୍କିଲ୍ଡ ଯଦି ବାହାରିଲେ ତାହେଲେ NREGSରେ ମଷ୍ଟର ରୋଲରେ ଲେବରଙ୍କ ସଂଖ୍ୟା ବଢୁଛି କେମିତି?
ନାଇଁ, ଆମେ
ଇଏ ହେଉଛି ବଡ଼ ପ୍ରଶ୍ନ।
ଆଚ୍ଛା, ୟାର କ୍ୱେଶ୍ଚିନ୍ଟା ଗୋଟେ ଚୁମ୍ବକରେ ନେବି ଆନ୍ସର।
ମୁଁ ମ୍ୟାଡାମ ଗୋଟିଏ କଥା ଏଠି କହିବି, ଆପଣ ଦେଖନ୍ତୁ, ବେଳେବେଳେ ଆମେ ଏମିତି ଉତ୍ତର ଦେଲା ବେଳେ କାହିଁକି ଅଣ୍ଡରମାଇନ୍ କରୁ ମୁଁ ଜାଣିନି। ମୁଁ ଗଜପତି ଜିଲ୍ଲାରେ କେତୋଟି ବ୍ଲକ ଯାଇଥିଲି, ସବୁ ଜାଗାରେ ଏଇ ଯୋଉ DDU, ଏଇ ଯୋଉ GKY ସେଣ୍ଟର ଗୁଡାକ ତାକୁ ବୁଲିକି ଦେଖିଲି।
ହଁ, ଦୀନଦୟାଲ ଉପାଧ୍ୟାୟ, ହଁ, ଗ୍ରାମୀଣ କୌଶଳ। ହଁ,
ସବୁ ବ୍ଲକରେ ମୁଁ ଦେଖିଲି ଗଜପତି ଜିଲ୍ଲାର ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଦେଖନ୍ତୁ ସେଠି ମୋଷ୍ଟଲି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ର ଲୋକ, ଆଦିବାସୀ ହରିଜନ ଶ୍ରେଣୀର ଲୋକ, ସେମାନେ ଆସିକି ଗୋଟେ ଇଞ୍ଜିନିୟରିଂ କଲେଜରେ ପଢିବା, ବାହାରକୁ ଆସିବା, ଇନହିବିସନ୍ସ ରହିବା, ଆମେ ଦୂରକୁ ଯାଇ ପଢିବା, ବ୍ରହ୍ମପୁରରେ, କଟକ, ଭୁବନେଶ୍ୱରରେ ଏଠି ପଢିବା, ଇନଫ୍ୟାକ୍ଟ ସେଇଠି ପାରଳାଖେମୁଣ୍ଡି ମଧ୍ୟ ଯିବା, ଯୋଉ ଇନହିବିସନ୍ସ ଅଛି ସେଇଠି ଯଦି ଆମେ ବ୍ଲକରେ ତାଙ୍କରି ପାଖରେ ଆମେ ଟ୍ରେନିଂ ଦଉଛୁ, ତାଙ୍କ ପାଇଁ କେତେ ବଡ କଥା, ଆମେ ଏଟା ଫିଲ୍ କରିବା ଉଚିତ, ନମ୍ବର 1। ନମ୍ବର 2, ଗାଁରେ ଯିଏ ଷ୍ଟିଚିଂ କରୁଛି, ଟେଲରିଂ କରୁଛି, ଯିଏ ଗୋଟେ ଛୋଟ ମେସିନରେ ସିଲେଇ କରୁଥିଲା, ତାକୁ ଯେତେବେଳେ ଆମେ ବଡ ଜୁକି ମେସିନରେ ନେଇକି ଗୋଟେ ଭଲ ଇଏ ଜାଗାରେ ଟ୍ରେନିଂ କଲେ, କାଲି ସକାଳେ ସେ ବାହାରକୁ ଯାଇପାରିବ। ଯିଏ ଗୋଟେ ଲୋକ ଯଦି ଆମେ ଅନସ୍କିଲ୍ଡ ରହିଲା, ତାହେଲେ ସେ ସହରରେ ଆସିକି ଡୋମେଷ୍ଟିକ ହେଲ୍ପ ହେଇକିରି ମାସକୁ 2000 3000 କମେଇ ପାରୁଥିଲା।
କିଛି, ହଁ, ଆତ୍ମନିର୍ଭରଶୀଳ ଆଟଲିଷ୍ଟ ହେଇପାରିବ।
ତାକୁ ଯଦି ଆମେ ସର୍ଭିସ ସେକ୍ଟରରେ ଟ୍ରେନିଂ ଦବା, ସିଏ ଗୋଟେ ବଡ ବଡ ହୋଟେଲରେ ଯାଇକିରି ସେଠି ଯେତେବେଳେ ଯେ ଠିଆ ହବ, ହୋଟେଲ ବୟ ହିସାବରେ ଗୋଟେ ପିଲାଟେ ଠିଆ ହବ, ସେତେବେଳେ ସେ 10,000 15,000 କମେଇ ପାରିବ। ତ ମୋର କହିବା କଥା ହଉଛି, କୋଉଠି ନା କୋଉଠି ଆମେ ମାନେ ଗ୍ରାମାଞ୍ଚଳର ଯୋଉ ରିକ୍ୱାରମେଣ୍ଟ ଅଛି, ଯଦି ସେମାନଙ୍କୁ ଆମେ ସ୍କିଲ୍ ନ କରିବା, କାଲି ସକାଳେ କ୍ରିମିନାଲ ସେ ହେଇକିରି ବାହାରିବ, କାଲି ସକାଳକୁ ସେଇଠି ବସିବ, ସେ ମାଦକ ଦ୍ରବ୍ୟ ସେବନ କରିବ।
ଆଚ୍ଛା, ଠିକ,
Madam, please understand that this is ensuring social, economic and cultural stability of the rural areas.
ମୁଁ ଆସୁଛି, ଆସୁଛି।
ଶୁଣ, ମୁଁ ଖାଲି ଏ ବିଷୟରେ ଟିକେ କହିଦେଉଛି।
ମତେ ଗୋଟେ ବ୍ରେକ୍ ନେବାର ଅଛି, ଆପଣ କହିସାରନ୍ତୁ ମୋତେ।
ନାଇଁ, ଯୋଉଟା ମନୋଜ ବାବୁ କହିଲେ, ଏଇଟା ବୋଧେ ତେଜସ୍ୱର ବାବୁ ସେ ବିଷୟରେ ଟଚ୍ କଲେନି।
ହଁ,
ସେଟା ହେଉଛି କଥା କ'ଣ, ଯେହେତୁ ଭୋକେସନାଲ ଏଜୁକେସନ୍ ବିଷୟରେ ଗୋଟେ ପ୍ରଶ୍ନ ଉଠେଇଲେ ଏବଂ ଭୋକେସନାଲ ଏଜୁକେସନ୍ ଅତୀତରେ ଭୋକେସନାଲ ଏଜୁକେସନ୍ ଯେତେବେଳେ ଓଡ଼ିଶାରେ ଷ୍ଟାର୍ଟ ହେଲା, ସେଇ ତାଙ୍କରି ସରକାର ଯେତେବେଳେ କେନ୍ଦ୍ରରେ ଥିଲା, ନ୍ୟୁ ପଲିସି ଅନ୍ ଏଜୁକେସନ୍ 1986ରେ ହେଲା ଏବଂ ସେ ସେପ୍ ନେଲା 1989ରେ।
ଆଜ୍ଞା,
ଏବଂ ଯେତେବେଳେ ଓଡ଼ିଶାରେ ଷ୍ଟାର୍ଟ ହେଲା, ମୁଁ ତା ସହିତ ମଧ୍ୟ I was associated. ପ୍ରକୃତରେ କ'ଣ ହେଇଛି ନା, ଇଏ ଯେଉଁ ନୂଆ ସରକାର ଆସିଲା, ନବୀନ ବାବୁ ଯେତେବେଳେ ଆସିଗଲେ, ନବୀନ ବାବୁ ପ୍ରକୃତରେ ଭୋକେସନାଲକୁ ବନ୍ଦ କରିନାହାନ୍ତି।
2000 ମସିହାରେ
ସେ କ'ଣ କରିଛନ୍ତି, ଭୋକେସନାଲଟା ଯେତେବେଳେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା, ବୋଥ୍ କଲେଜ ଏବଂ ସ୍କୁଲରେ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍କୁଲରୁ ଉଠେଇ ନେଇ ପାଖ କଲେଜରେ ଆଟାଚ୍ କରିଦେଲେ।
କଲେଜ।
ତେଣୁ ସେ ଉଠି ଯାଇନି, ସେ ତା ସ୍ଥାନ ପରିବର୍ତ୍ତନ ହେଇଛି, କେବଳ ତାର ସ୍ଥାନ ପରିବର୍ତ୍ତନ ହେଇଛି ଏବଂ ଭୋକେସନାଲ ଏଜୁକେସନ ଏବେ ବି ଚାଲୁଛି ଏବଂ ଭଲରେ ଚାଲୁଛି।
ତେଣୁ ସ୍ଥାନ ପରିବର୍ତ୍ତନ ହେଇଛି, ଚାଲିଛି, ଓକେ। କିନ୍ତୁ ତା ଅପେକ୍ଷା ଆମେ କହିପାରିବା ଯେ ଏଇଟାରେ ଯୋଉ ସିଧାସଳଖ ଗ୍ରାମାଞ୍ଚଳ,
କୋଉଠି ନାହିଁ, କୌଣସି କଲେଜରେ ନାହିଁ
ଚାଲିଛି ଆଜ୍ଞା, ଭୋକେସନାଲ ଏଜୁକେସନ ଚାଲିଛି,
ଆଚ୍ଛା ଠିକ ଅଛି, ଭୋକେସନାଲ ଏଜୁକେସନ ଅଛି, ତାର
ଆଜ୍ଞା,
ପ୍ରତ୍ୟେକ ବର୍ଷ ହଉଛି, ରେଜଲ୍ଟ
ରେଜଲ୍ଟ ବି ବାହାରେ, ନିଶ୍ଚିତ ଭାବରେ
କୌଣସି କଲେଜରେ
ବାହାରେ, ଆପଣ ପ୍ଲିଜ ଯାଇ
ରେଜଲ୍ଟ ବାହାରେ
ନଥିଲା।
ଦେଖନ୍ତୁ।
ଭୋକେସନାଲ।
2002ରେ ବନ୍ଦ କରିଦିଆଗଲା।
ହଁ, ଆଚ୍ଛା, ଗୋଟେ,
ନାଇଁ, ଭୋକେସନାଲ ଏଜୁକେସନ ଚାଲିଛି ଆଜ୍ଞା,
ଆପଣ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ
ଆଚ୍ଛା,
ଚାଲିଛି ଆଜ୍ଞା।
ଆଜ୍ଞା।
ଗୋଟେ ଛୋଟ ବ୍ରେକ୍ ନେଇଯିବା, ୟା ଉପରେ ଅଧିକ ତର୍ଜମା ତ ନିଶ୍ଚିତ ଭାବରେ କରିବା। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଯାହା କୁହାଯାଉଛି ଯେ ଯୋଉ ପ୍ରକାର କ୍ୱାଲିଟି, ଯୋଉ ଗୁଣବତ୍ତା ରହିବା କଥା, ଯେତେବେଳେ ଟ୍ରେନିଂ ଦିଆଯାଉଛି, ତାଲିମ ଦିଆଯାଉଛି ବୋଲି ସେ ସମସ୍ତେ କହୁଛନ୍ତି, ଯୋଉ ତାଲିମ ଦିଆଯାଉଛି, ଯୋଉ ପ୍ରକାର ଗୁଣବତ୍ତା ସେଥିରେ ରହିବା କଥା, ସେତିକି କ୍ୱାଲିଟି ଏଜୁକେସନ ପିଲାମାନେ ପାଉଛନ୍ତି ତ? ନା ମାସକୁ ମିନିମମ୍ ଯୋଉଟା ରଖିଛନ୍ତି 6000 ଟଙ୍କା ଦରମାରୁ ଉର୍ଦ୍ଧ୍ୱକୁ ପିଲାମାନେ ପାଉଛନ୍ତି ବୋଲି ଆଉ ଟିକେ ଅଧିକ ବଢିପାରିବା କି, ଆଉ ଟିକେ ଅଧିକ ଆମେ ସ୍ୱପ୍ନ ଦେଖିପାରିବା କି, ଆଉ ଟିକେ ଅଧିକ ରୋଜଗାରରେ ବି ଆମ ପିଲାମାନେ କିଭଳି ଚାକିରି ପାଇପାରିବେ? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗୋଟେ କଥା କୁହାଉଥିଲା ଆଗରୁ ବହୁତ ଶସ୍ତାରେ, ଯାହା କହୁଛନ୍ତି, ଯାହା କୁହାଯାଉଛି, ଓରମାସର ନିର୍ଦ୍ଦେଶକ କହୁଥିଲେ ଯେ ଆଗରୁ ଗୋଟେ ପ୍ରକାର ଥିଲା, ଶସ୍ତାରେ ତାଲିମ ଦିଆଯାଉଥିଲା, କିନ୍ତୁ କୌଣସି ପ୍ରକାର ଗ୍ୟାରେଣ୍ଟି ନଥିଲା ଯେ ସେ ପିଲାମାନଙ୍କୁ ଦିଆ ତ ହେଇଯିବ ତାଲିମ, କିନ୍ତୁ ପଛରେ ଚାକିରି ମିଳିବ କି ନାହିଁ ଏଇଟା। କିନ୍ତୁ ଏବେ ସେ ପରିବର୍ତ୍ତନ ହେଇଛି ବୋଲି କୁହାଯାଉଛି ଯେ ତାଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଯେଉଁ ସଂସ୍ଥାମାନେ ଟ୍ରେନିଂ ଦେଉଛନ୍ତି ବାଧ୍ୟବାଧକତା ତାଙ୍କ ପାଖରେ ବି ଅଛି, ସେମାନେ ଚାକିରି ଦେବେ, ନହେଲେ ସରକାର ସେମାନେ ଯେଉଁ ପଇସା ପାଇବା କଥା ସେଟାକୁ ରିଲିଜ କରୁନାହାନ୍ତି। ଏଇଟା ଗୋଟେ ଭଲ ବୋଲି କୁହାଯାଇପାରିବ କି? ଗୋଟେ ଆଗକୁ ଯିବାର ଗୋଟେ ସିଡ଼ି ବା ପ୍ରଥମ ପାହାଚ ବୋଲି କୁହାଯାଇପାରିବ? ଆସନ୍ତାକାଲି ଯୋଉ ଯୋଉ କଥା ପ୍ରଫେସର ମଲ୍ଲିକ କହୁଛନ୍ତି, ମନୋଜ ବାବୁ କହୁଛନ୍ତି, ତା ପର ପର ପାହାଚରେ ଆମେ ଆଉ ଟିକେ ଟିକେ ଇମ୍ପ୍ରୁଭ କରିବା ପାଇଁ ଦେଖିପାରିବା କି? ପ୍ରଥମ ପାହାଚ ହିସାବରେ ଆପଣଙ୍କୁ କେମିତି ଲାଗୁଛି ବା ଅଧିକ କ'ଣ ଏଥିରେ ରେକ୍ଟିଫିକେସନ କ'ଣ ଦରକାର, କ'ଣ କରାଯାଇପାରିବ?
ନିଶ୍ଚିତ ଭାବରେ ମୁଁ ତ କହିଛି ଗୋଟେ ସାଧୁ ଉଦ୍ୟମ ସରକାର ଏ ପଦକ୍ଷେପ ନେଇଛନ୍ତି ଏଇଥିପାଇଁ ଯେ ଦକ୍ଷତା ବିକାଶ ପରେ ସେମାନେ ପ୍ଲେସମେଣ୍ଟ ବା ସେମାନଙ୍କୁ ନିଯୁକ୍ତି ମିଳିପାରୁନଥିଲା, ସେଇଥିପାଇଁ ଏ ପଦକ୍ଷେପଟି ନିଆଯାଇଛି। ଏହାର ସୁଫଳ କ'ଣ ମିଳିବ ସେ ଆଗାମୀ ଦିନରେ ଜଣାପଡ଼ିବ।
ଆଜ୍ଞା।
ମୁଁ ଖାଲି ଆପଣ ଯେଉଁ ଗୋଟେ ଭଲ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ମୁଁ କହିବା ପାଇଁ ଚାହେଁ ଗୁଣବତ୍ତା, କ୍ୱାଲିଟି। ଆମେ ଯେଉଁ ସବୁ ପ୍ରଡ଼କ୍ଟ ବା ଉତ୍ପାଦ ବାହାର କରୁଛନ୍ତି ତାର ଯଦି ଗୁଣବତ୍ତା ନ ରହିବ ତାହେଲେ ଏଇ ଯେଉଁ ପ୍ରତିଯୋଗିତାମୂଳକ ବଜାରରେ ଆମେ କରିପାରିବାନି।
ସଷ୍ଟେନ୍ କରିପାରିବାନି।
ଯେତେ ଦକ୍ଷତା ବିକାଶ ଆପଣ କରନ୍ତୁ, ଯାହା କରନ୍ତୁ। ମୁଁ ଏଇ ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ, ଓରମାସ ନିଶ୍ଚିତ ଭାବରେ ପାଇଲା ଏ ଯେଉଁ ପୁରସ୍କାର ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର କଥା। କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ, ଓରମାସର 20 ବର୍ଷରୁ ଅଧିକ ବର୍ଷ ଧରିକି ଆମେ ଦେଖି ଆସୁଛନ୍ତି ସେ ଗ୍ରାମଶ୍ରୀ ମେଳାରେ ଆସୁଛି ସବୁ ବିଭିନ୍ନ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏମାନଙ୍କର ସବୁ ଆସୁଛି।
କିନ୍ତୁ ଏବେ କିଛି ପରିବର୍ତ୍ତନ ଦେଖିବାକୁ ପାଉନାହାନ୍ତି କି ଆପଣ? ମୋ କହିବା କଥା ବିଭିନ୍ନ
ମୁଁ ସେଇ କଥା କହୁଛି ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ଆମର ପରିବର୍ତ୍ତନ ହେଇଛି ବା ଆମର ନିଶ୍ଚିତ ଭାବରେ ଉନ୍ନତି ହେଇଛି।
ଫୋକସରେ କିଛି ପରିବର୍ତ୍ତନ ଆସିଛି।
କାହିଁକିନା 20 ବର୍ଷ 25 ବର୍ଷ ତଳେ ଯେଭଳି ଭାବରେ ଆମର ଉତ୍ପାଦ ବା ସାମଗ୍ରୀ ସବୁ ସୃଷ୍ଟି ହେଉଥିଲା, ସେ ତୁଳନାରେ ବର୍ତ୍ତମାନ ନିଶ୍ଚିତ ଭାବରେ ତାର ଉନ୍ନତିକରଣ ହେଇଛି, ତାକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ସେ ଯୁଗୋପଯୋଗୀ ହେବା ଦରକାର ବା ପ୍ରତିଯୋଗିତାମୂଳକ ବଜାରରେ ସଷ୍ଟେନ୍ କରିବା ଦରକାର, ସେ ତିଷ୍ଠି ରହିବା ଦରକାର। ତେଣୁ ଆଜି ଆପଣ କୁହନ୍ତୁ, ପ୍ରଫେସର ବାବୁ କହୁଥିଲେ ଆମେ ସବୁ ଗୋଲାପୀ ଚିତ୍ର ଆମେ କଥାବାର୍ତ୍ତା ହେଉଛନ୍ତି, ଏଇ କଥା ମୁଁ କାହିଁକି କହିବା ପାଇଁ ଚାହୁଁଛି, ଆମେ ଏଥିପ୍ରତି ମଧ୍ୟ ସଜାଗ ହେବା ଦରକାର।
ନିହାତି।
ଖଦି ବୋର୍ଡ଼ର ଦାୟିତ୍ୱରେ ରହିଛନ୍ତି। ଆଜି ମୋ ପୁଅ ଆସୁଛି, ସେ କହୁଛି ବାବା ଚାଲ ଯିବା ଫେବ୍ ଇଣ୍ଡିଆକୁ। ଆପଣଙ୍କ କ୍ଷେତ୍ରରେ ବି ସେୟା ହେଉଥିବ, ଆପଣ ଯାଉଥିବେ ଖଦି ବୋର୍ଡ଼ର ପ୍ରଡକ୍ଟ ବା ତାଙ୍କ ସାମଗ୍ରୀ ନ ନେଇକି ଫେବ୍ ଇଣ୍ଡିଆକୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
ନା ନା, ମୁଁ ସବୁବେଳେ ତେଜେଶ୍ୱର ବାବୁଙ୍କୁ କହେ ଆଜ୍ଞା, ଝିଅମାନଙ୍କ ପାଇଁ ଖଦିରେ କିଛି ନାହିଁ, ଯୋଉମାନେ ବେଶୀ କିଣାକିଣି କରନ୍ତି, ଏବଂ ସେଇଟା ବିଲକୁଲ ଗୋଟେ ବଡ ବଡ ଦିଗ ଆପଣ କହିଲେ।
ମୁଁ ଏକଥା ମୁଁ ସମାଲୋଚନା କରିବା ପାଇଁ ବା ଆକ୍ଷେପ କରିବା ପାଇଁ କହୁନି, ତାକୁ କଥା ହେଉଛି ଆପଣଙ୍କୁ ପ୍ରତିଯୋଗିତାମୂଳକ ବଜାରରେ ତିଷ୍ଠି ରହିବାକୁ ପଡ଼ିବ।
ନା ନା ନା, ଏଇଟା ଗୋଟେ ସଜେସନ ବି ରହିବ।
କିଭଳି କାହିଁକି ଗଲା, ମୁଁ କାହିଁକି କହୁଛି ନା, ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭବ।
ତେଣୁ ଆପଣଙ୍କୁ ହଁ
ମୋ ପୁଅ ଗଲା ଯାଇକି ସେଠି ଯାଇକି ଫେବ୍ ଇଣ୍ଡିଆରୁ କିଣିକି ଆଣିଲା, ବହୁ ଅଧିକ ପଇସା ଦେଇକି କିଣିବାକୁ ଗଲା।
ଫ୍ୟାବ୍ ଇଣ୍ଡିଆରୁ କିଣିଲେ ତିନି ଗୁଣ ଅଧିକ ଦାମ ଦେଇକି କିଣିଥିବେ, କିନ୍ତୁ ମିନିମମ୍ 3 ଗୁଣ।
ଆଉ ସେଠି ଯାଇକି ଦେଖିଲି ମୁଁ, ସେଠି ବହୁତ ଯେଉଁମାନେ ବି ଯାଉଛି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସାମାନ୍ୟ ସ୍ୱଚ୍ଛଳ, ତାଙ୍କଠୁ ତ ବହୁତ ଉପରେ ଯେଉଁମାନେ, ସେମାନେ ତ ଯାଉଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି, ପସନ୍ଦ କରୁଛନ୍ତି ଫେବ୍ ଇଣ୍ଡିଆକୁ।
ସ୍ୱଚ୍ଛଳ।
ମୁଁ ଜାଣିବା ପାଇଁ ଚାହିଁଲି କାହିଁକି ଖଦିକୁ ଯାଉନାହାନ୍ତି ନା, ଫେବ୍ ଇଣ୍ଡିଆରେ ଯେଉଁ ପ୍ରଡକ୍ଟ ବା ସାମଗ୍ରୀ, ମୋର ଯେଉଁ ସ୍ୱଳ୍ପ ସମୟରେ ଯେଉଁ ଜ୍ଞାନ ହେଲା, ସେ ଯେଭଳି ଭାବରେ ତାର କଟିଂ ଷ୍ଟିଚିଂ, ଯେଭଳି ଭାବରେ ସେ ଫିଟିଂ କରୁଛନ୍ତି,
ଟ୍ରେଣ୍ଡ ନେଇକି ଯୁଗୋପଯୋଗୀ ପରିବର୍ତ୍ତନଶୀଳ।
ଯୁଗୋପଯୋଗୀ ଆପଣଙ୍କର ଯାହା ସବୁ, ହଁ ସେ ଆସୁଛି, ତା ଛଡ଼ା ଆପଣଙ୍କର ଫିଟିଂ ସେ କାର୍ଯ୍ୟଟି ହେଇପାରୁନାହିଁ।
ଏକ୍ଜାକ୍ଟଲି, ତେଜସ୍ୱୀ ବାବୁ ସେଇଟା ହିଁ କହିବେ ଯେ ଆମର ସବୁ
ମୁଁ କହୁନି କାହିଁକି ହେଇପାରୁନି, ସେ ବହୁତ କାରଣ ରହିଛି। କଥା ହେଉଛି ଆମକୁ ପ୍ରତିଯୋଗିତାମୂଳକ ବଜାରରେ ତିଷ୍ଠି ରହିବାକୁ ପଡ଼ିବ। ଆମେ ଯେକୌଣସି କାରଣ ଦେଖେଇଲେ ସେଥିରେ ସମସ୍ୟାର ସମାଧାନ ନୁହେଁ।
ନାଇଁ, ମାନେ ଏଇଠି ହଁ ନା, ସିଧାସଳଖ କହିବାକୁ ଗଲେ ଯେ ସରକାରୀ ସଂସ୍ଥା ଗୁଡ଼ିକ କୋଉଠି କୋଉଠି ପଛରେ ପଡିଯାଉଛି।
ଆପଣ ଗୋଟେ କୁହନ୍ତୁ, ନାଇଁ ସରକାରୀ ସନ୍ଦର୍ଭ ଆପଣ କୁହନ୍ତୁ, 25 ବର୍ଷ ଅଧିକ ସମୟ ଧରି ଗ୍ରାମସ୍ତରୀୟ ମେଳା ହେଉଛି, ଆମର SSG ବା ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରଡକ୍ଟ ହେଉଛନ୍ତି, ଆମେ କୋଉଟା ବ୍ରାଣ୍ଡିଂ କରିକି ଛାଡ଼ିଛନ୍ତି ଇଣ୍ଡିଆ ମାର୍କେଟରେ? ଆମର ଏଇ ଜିନିଷଟା ମନେକର କେଉଁଝର ବଡି, ଦକ୍ଷତା ବିକାଶ ନାହିଁ, ଆପଣଙ୍କୁ ଶ୍ରେଷ୍ଠ ପ୍ରଡକ୍ଟ ବା କରିବାକୁ ପଡ଼ିବ।
କେବଳ ଦକ୍ଷତା ବିକାଶ କରିଦେଲେ ହବନି, ମାର୍କେଟିଂ ଦେଖନ୍ତୁ। ଏକ୍ଜାକ୍ଟଲି, ଆପଣ ଲୋକଙ୍କର ପସନ୍ଦ ହେବାକୁ ପଡିବ।
ସେ ଦିଗରେ ଯଦି ଧ୍ୟାନ ନ ଦିଆଯିବ ତାହେଲେ ୟାର ସୁଫଳ ମିଳିବନି।
ନିହାତି ବହୁତ ବଢିଆ କଥା। ଏବଂ ତେଜସ୍ୱୀ ବାବୁ, ଚୁମ୍ବକରେ ଦକ୍ଷତା ବିକାଶ କରିଦେଲେ ହବନି, ଲୋକଙ୍କର ପସନ୍ଦ ବି ଆସିବା ଦରକାର ସବୁ କ୍ଷେତ୍ରରେ।
ମ୍ୟାଡ଼ାମ ଦେଖନ୍ତୁ, ମୁଁ ଚୁମ୍ବକରେ ଏହା କହିବି ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଠି ସାର୍ କହିଲେ, ମୋର ଉଦାହରଣ ମଧ୍ୟ ଦେଲେ, ମୁଁ କହିଲି ଗୋଟେ କଥା, ମୁଁ ତ କହିବି ସାର୍ କୋଉ ପରିମାପରେ ମାପିଲେ ମୁଁ ଜାଣିନି, ଏଇଠି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ବସିଛନ୍ତି। ମୁଁ କହିବି ଆଜିକା ଡେଟ୍ରେ ମଧ୍ୟ ଆପଣ କେଉଁ ଫ୍ୟାବ୍ ଇଣ୍ଡିଆକୁ ଯାଆନ୍ତୁ, କେଉଁଠିକି ବି ଯାଆନ୍ତୁ, ତାଠୁ ଯଥେଷ୍ଟ କମ୍ ରେଟ୍ରେ ଭଲ ଡିଜାଇନର ଆମେ ଏଇଠି ଲଉଛୁ ଏବଂ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଆପଣ ମହିଳାଙ୍କ କଥା କହିଲେ ମୁଁ ନିଶ୍ଚିତ ଭାବରେ କହିବି ଆମେ କିଛି ରଖୁଛୁ, କିନ୍ତୁ ଉତ୍କଳିକା ଯାଆନ୍ତୁ, ବୟନିକା ଯାଆନ୍ତୁ, କୌଣସି ସରକାରୀ ସଂସ୍ଥା ଆମେ ପଛରେ ନାହୁଁ। କିନ୍ତୁ କଥା ହେଉଛି ଯେ ଆମେ ଗୋଟେ ସପିଂ ମଲ୍ ଭଳି ଚାହୁଁଛୁ, ଆମେ ମଧ୍ୟ ଦେଖିବା ଦରକାର ଯେ ଆମେ ସରକାରୀ ନାଇଁ ଶୁଣନ୍ତୁ ଆଜ୍ଞା, ଆମେ ଯେତେ ଆପଣ କୁହନ୍ତୁ ପଛେ, ମୁଁ ଏ କଥା ମାନିବାକୁ ପ୍ରସ୍ତୁତ ନୁହେଁ।
ମାର୍କେଟିଂରେ କୋଉଠି ନା କୋଉଠି ପଛରେ ପଡିଯାଉଛି କି
ଓଡ଼ିଶାର ଶାଢ଼ୀକୁ ଆପଣ ସେଇଠି ବୟନିକାକୁ ଯିବେ ନାହିଁ, ଆପଣ ମେହେର ସୋରୁମରେ ଯାଇକି ପଶିବେ। ସେଇଠି ଆପଣ ଉତ୍କଳିକାକୁ ଯିବେନି, ଆପଣ ତାକୁ ଅନ୍ୟ ଜାଗାରୁ ଆଣିବେ। ସେଇଠି ଆପଣ ଗିଫ୍ଟ ଦେଲା ବେଳେ ଆପଣ ପଇସା ଗିଫ୍ଟ ଦେବେ, କିନ୍ତୁ ଆମର ଟେରାକୋଟା ଜିନିଷ ଗିଫ୍ଟ ଦେବେ ନାହିଁ। ସେଇଠି ଓଡ଼ିଶାର ପିପିଲି ଚାନ୍ଦୁଆଟା ଦେବେନି।
ଲୋକଙ୍କ ମାନସିକତା।
ସେଇଠି ମୋର କହିବା କଥା ହଉଛି ଆମେ ଯେତେବେଳେ ନାଇଁ, ଶୁଣନ୍ତୁ ଆଜ୍ଞା,
ସେଟା କିଏ ସୃଷ୍ଟି କରିବ, ସେ ଦାୟିତ୍ୱଟା କାହାର? ସପିଂ ମଲ୍ ଭଲ ନ କରିବା ସେ ଦାୟିତ୍ୱଟା କାହାର? ମୁଁ ଆପଣଙ୍କୁ ଦୋଷ ଦଉନି, କଥା ଯେ ଆମକୁ ଯୁଗୋପଯୋଗୀ ହେବାକୁ
ନାଇଁ, ହଁ, ନାଇଁ,
ଶୁଣନ୍ତୁ
ପଡ଼ିବ।
ଏକ୍ଜାକ୍ଟଲି ଦକ୍ଷତା ବିକାଶ ସାଙ୍ଗରେ
ଓର୍ମାସର, ଶୁଣନ୍ତୁ ଆଜ୍ଞା, ଆପଣ
ଆପଣ କୁହନ୍ତୁ, ଆମର ଗୋଟିଏ ଖାଲି ଗୋଟିଏ ଇଣ୍ଟରଫିୟର କରୁଛି।
ଗୋଟେ, ହଁ,
ସରକାରଙ୍କର ଯେଉଁ ସବୁ ରହିଛି ସାମଗ୍ରୀ, ସେ ଆପଣଙ୍କର ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଖଦି ବୋର୍ଡ ପର୍ଯ୍ୟନ୍ତ, ଭୁବନେଶ୍ୱର ପ୍ରାଇମ୍ ପ୍ଲେସ୍ରେ ଗୋଟେ ମୁଖ୍ୟ ଜାଗାରେ କୋଉଠି ରହିଛି ତାର ଇଏ, ଆପଣଙ୍କର ଦେଖିବେ ସେ ଯାଇକି ସାହିତ୍ୟ ଏକାଡେମୀର ବହି କିଣିବେ, ସେ ଯାଇକି ଭଞ୍ଜ ବିହାର କ'ଣ ସେ ଭଞ୍ଜ ମଣ୍ଡପ ଭିତରେ। ଆପଣଙ୍କର TDCCର ପ୍ରଡକ୍ଟ କିଣିବେ ଯାଇକି ତାଙ୍କ ଅଫିସ ଭିତରେ। ଗୋଟେ
ନାଇଁ, ହଁ, ନାଇଁ, ଯୋଉଟା
ନାଇଁ, ମୁଁ ଆପଣ ଦେଖନ୍ତୁ, ଆପଣ ଏଠି କହିଲେ ଓର୍ମାସ କଥା, ମୁଁ ଆପଣଙ୍କୁ କହି ରଖେ, ଓର୍ମାସର ଯେତେବେଳେ ସେ ଆପଣଙ୍କର ପଲ୍ଲିଶ୍ରୀ ମେଳା ବିଭିନ୍ନ ଜାଗାରେ ହଉ, ଓର୍ମାସର ଶିଶିର ସରିଷ ହଉ, ଆଦିବାସୀ ମେଳା ହଉ, ମୁଁ ତ ଦେଖୁଛି ଆଜ୍ଞା, କାହାକୁ ପସନ୍ଦ ହଉ ନ ହଉ, କିନ୍ତୁ ଓର୍ମାସର ଏକ୍ଜିବିସନରେ ଯୋଉ ଫୁଟଫଲ୍ ହଉଛି, ବିଭିନ୍ନ
ଆପଣ ମାର୍କେଟିଂ କରିବାକୁ ପଡ଼ିବ ଆପଣଙ୍କୁ।
ବିକ୍ରି ବଢି ବଢି ଚାଲିଛି।
ଜାଗାରେ ଯୋଉ ଫୁଟଫଲ୍ ହଉଛି, ମୁଁ ଭାବୁଛି ଦେଖିବାର ନଜରିଆ ମୁଁ ଯୋଉଭଳି ଭାବରେ ଦେଖୁଛି।
ହଁ,
ନାଇଁ ଶୁଣନ୍ତୁ ଆଜ୍ଞା, ଗୋଟିଏ ଗ୍ଲାସରେ ପାଣି ଅଛି, ମୁଁ ତାକୁ କିଏ କହିବ ଅଧା ଫିଲ୍ ହେଇକିରି ଅଛି, କିଏ କହିବ ଆଜ୍ଞା ଅଧା ଖାଲି ଅଛି।
ପରିବର୍ତ୍ତନ ହେଲାଣି ଲୋକମାନଙ୍କର।
କଥା ହଉଛି ଯେ ଆମେ ଆଜି ଗୁଣାତ୍ମକ ଭାବରେ ଦେଖୁଛୁ, ସମୟ ସେଇଟା ନାହିଁ ଯେତେବେଳେ ଆମେ ବର୍ଷକୁ 10ଟା କରୁଥିଲୁ ଏବଂ ଭୁବନେଶ୍ୱରରେ ହିଁ କରୁଥିଲୁ। ବର୍ତ୍ତମାନ ସମୟ ଆସିଛି ପାରଳାଖେମୁଣ୍ଡିରେ ରହୁଛି, ମାଲକାନଗିରିରେ ରହୁଛି, ନୂଆପଡ଼ାରେ ରହୁଛି, ଝାରସୁଗୁଡ଼ାରେ ରହୁଛି, ସବୁଆଡ଼େ ବିଚ୍ଛୁରିତ ହେଇକିରି ହଉଛି।
ଆଜ୍ଞା,
ତେଣୁ ମୋର କହିବା କଥା ହଉଛି ଯେ ଆମେ ଓଡ଼ିଶାର ଯୋଉ ସ୍କିଲ୍ ହଉ, ଓଡ଼ିଶାର ଯୋଉ ମାର୍କେଟିଂ ସ୍କିଲ୍ ହଉ, ମୁଁ ତ ଓର୍ମାସକୁ ନିଶ୍ଚିତ ଭାବରେ କହିବି ଓର୍ମାସ ଆଜି
ଠିକ, ଓକେ, ମୋ ପାଖରେ
ମୁଁ ଗୋଟିଏ କଥା ଖାଲି କହିବା
they are really doing well.
ବିଲକୁଲ ସମୟ ନାହିଁ, ମତେ ଗୋଟେ
I really
ମୁଁ ଖାଲି
ହଁ, okay, ବିଲକୁଲ ସମୟ ନାହିଁ ଆଜ୍ଞା।
appreciate Ormass ଆଜି ଯୋଉଭଳି ଭାବରେ କରିଛି। ଶୁଣନ୍ତୁ ଆଜ୍ଞା, କେହି ପ୍ରଶଂସା କରନ୍ତୁ ବା ନ କରନ୍ତୁ, କେହି ସେ
ନା, ସମସ୍ତେ ଆଜ୍ଞା
କେହି
ନାଇଁ,
ପ୍ରଶଂସା କରୁଛନ୍ତି।
ପ୍ରଶଂସା ନ କରୁଛନ୍ତି ସେ କଥା ନୁହେଁ, ମୋର ଖାଲି ଗୋଟିଏ କଥା କହିବ,
କେହି ଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଆଜ୍ଞା ଭାରତ ସରକାର କେମିତି ପୁରସ୍କାର ଦେଲା, ସେଟା ହଉ କି ନ ହଉ, କିନ୍ତୁ
ଆଚ୍ଛା, ନାଇଁ, ସେଇଟା ନାଇଁ, ଦକ୍ଷତା ଅଛି ବୋଲି ପ୍ରଶ୍ନ ଆଜ୍ଞା, ବିଲକୁଲ ସମୟ, ହଁ,
ତା ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି। ମୋର ଖାଲି କହିବା କଥା, ଫୁଟଫଲ୍ ଅଧିକା ହେଉଛି କାହିଁକିନା ଜନସଂଖ୍ୟା ବହୁତ ବଢ଼ିଲାଣି, ସେଥିରେ ଯଦି ଆମର ଆତ୍ମସନ୍ତୋଷ ଲାଭ କରିବାର ଅଛି ତାହେଲେ ମୋର କିଛି କହିବାର ନାହିଁ। କଥା ହେଉଛି ମୁଁ ଖାଲି କହିବା ପାଇଁ ଚାହୁଁଛି ଗୁଣବତ୍ତା କ୍ୱାଲିଟି ଯଦି ଆମେ ମେଣ୍ଟେନ୍ ନ କରିବା, will be lost.
Okay, ନିଶ୍ଚିତ ଭାବରେ ଏଇଟା ଗୋଟେ ଶିଖିବା କଥା ଏବଂ ଯୁଗୋପଯୋଗୀ ହେବାକୁ ନିଶ୍ଚିତ ଭାବରେ ପଡିବ ଆଜ୍ଞା।
ନିଶ୍ଚିତ ହଉଛି ମଧ୍ୟ, କିନ୍ତୁ ଆମେ ଓଡ଼ିଶା ତିଆରି ଜିନିଷ କିଣିବାର ମାନସିକତା ରହିବା ଦରକାର।
ଖୁବ ଚୁମ୍ବକରେ ମାନସିକତା ରହିବା ଦରକାର।
ୟେସ୍।
ଏଇଟା ବି ମୁଁ ମାନୁଛି, ଆମମାନଙ୍କର ବି ସେ ମାନସିକତାଟା ବଢିବା ଦରକାର। ଏବଂ ଶେଷ ମତାମତ ଖୁବ ଚୁମ୍ବକରେ ପୂର୍ଣ୍ଣ ବାବୁ, ପୁରା ଚୁମ୍ବକରେ, ମୋ ପାଖେ ବିଲକୁଲ ସମୟ।
ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ ମୁଁ ସେଇ ବିଷୟରେ କହିବି ଯେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମ ପାଖରେ ପ୍ରଚୁର ସୁଯୋଗ ଆସି ପହଞ୍ଚିଛି।
ଆଚ୍ଛା, ଓକେ,
ଯେହେତୁ ମନ୍ତ୍ରୀ ଆମର, ତେଣୁ ମନ୍ତ୍ରୀ ପୁଣି 2000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରିସାରିଲେଣି ଏବଂ ସେ ଏଇ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଖର୍ଚ୍ଚ ହେଉଛି ଏବଂ ସାରା ଓଡ଼ିଶାକୁ ତା ସମ୍ପ୍ରସାରିତ ହେବ।
ସଦୁପଯୋଗ କରାଯିବା କେବଳ ଦରକାର। ଠିକ, ତେଣୁ ଆମେ ଦେଖିବା। ଠିକ ଆଜ୍ଞା,
ତେଣୁ ନିଶ୍ଚିତ ଭାବେ ସ୍କିଲ୍ ଡେଭଲପମେଣ୍ଟକୁ ନେଇ ଓଡ଼ିଶାରେ ଆହୁରି ଗୋଟେ ପଜିଟିଭ ସମୟ ଆସୁଛି ଏବଂ ଆହୁରି ଗୋଟେ ନୂତନ ସୂର୍ଯ୍ୟୋଦୟର ଯୁଗ ସମୟ ଆସୁଛି।
ନୂଆ ସୂର୍ଯ୍ୟୋଦୟ ଆଉ ଟିକେ ଆମେ ଆଉ ଦେଖିବା, ଆହୁରି କିଛି ବହୁତ କିଛି ନିଶ୍ଚିତ ହବ। ମନୋଜ ମହାପାତ୍ର, ନିଶ୍ଚିତ ଆହୁରି ବହୁତ ସୁଯୋଗ ସୃଷ୍ଟି ନିଶ୍ଚିତ ଭାବରେ ହେବ। ମନୋଜ ମହାପାତ୍ର, ଶେଷ ମତାମତ।
ଓଡ଼ିଶା ମଡେଲ ଷ୍ଟେଟ୍ ହଉ, ଏଇଟା ସମସ୍ତେ ଚାହୁଁ, ଓଡ଼ିଶାବାସୀ ହିସାବରେ ଆମେ ଗର୍ବ କରିବୁ। କିନ୍ତୁ ଗ୍ରସ୍ ରେଜଲ୍ଟ ହେଉଛି ଓଡ଼ିଶା ଗରିବୀରେ ଏକ ନମ୍ବର। ତେଣୁକରି କ'ଣ ମଡେଲ ଷ୍ଟେଟ୍ ହେବ, ଆମକୁ କିଏ ରିସିଭ୍ କରିବେ କି ନ କରିବେ, ସେଟା ହେଉଛି ବଡ଼ ପ୍ରଶ୍ନବାଚୀ। ଆମେ ମଡେଲ ଷ୍ଟେଟ୍ ହେଇପାରିବା କି ନାହିଁ ଏସବୁ କଥା।
ଠିକ, ଓକେ, ମୁଁ ଶେଷ କରିବାକୁ ବାଧ୍ୟ ହେଉଛି, କିନ୍ତୁ ଗୋଟେ କଥା ଯେ ସବୁ ନେଗେଟିଭ ଭିତରେ ଯଦି ଗୋଟେ ପଜିଟିଭ ହବ, ଆମେ ଆରମ୍ଭ କରିଛୁ ଗୋଟେ ପଜିଟିଭ ୱେରେ ଗୋଟେ ଜିନିଷ ଦକ୍ଷତା ବିକାଶରେ ବହୁତ କିଛିରେ ଧୀରେ ଧୀରେ ଆଶା କରିବା ସେଟା ସ୍ପିଡ ଅପ୍ ହଉ, ନିଶ୍ଚିତ ଭାବରେ ଆମର ବିକାଶଟା ଆଉ ଟିକେ ସ୍ପିଡ ଅପ୍ ହଉ, କେବଳ ଗୋଟେ ଜିନିଷରେ ବି ନ ସୀମିତ ରହୁ ଏବଂ ଯଦି କୋଉଠି ନା କୋଉଠି ଟିକେ ଟିକେ ଭୁଲ ରହିଯାଉଛି ତାକୁ ବହୁତ ଜଲ୍ଦି ସେଟାକୁ ସୁଧାରିକି ଆମେ ଆହୁରି ତୀବ୍ର ଗତିରେ ଆଗକୁ ବଢୁ, ଓଡ଼ିଶା ସାମଗ୍ରିକ ଭାବରେ ଗୋଟେ ଶ୍ରେଷ୍ଠ ରାଜ୍ୟ ହେଇକି ଉଭା ହଉ, ଏଇଟା ଆମେ ସମସ୍ତେ ଚାହିଁବା। ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ବାବୁ, ପୂର୍ଣ୍ଣ ବାବୁ, ମନୋଜ ବାବୁ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।